ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନେ ନିଶ୍ଚିତ ଭାବରେ କାମଦାମ ସାରି ଦେଇଛନ୍ତି, ଉତ୍କଣ୍ଠା ଉତ୍ସାହର ସହିତ ବସିଛନ୍ତି ପରିବାର ସହିତ। ସିଂହଦ୍ୱାରୁ ଭକ୍ତ କହିବେ, ଭକ୍ତ ବି ଉପସ୍ଥିତ ଅଛନ୍ତି କହିବା ପାଇଁ, ଆପଣ ବି ଅଛନ୍ତି ଜାଣିବା ପାଇଁ, ଶୁଣିବା ପାଇଁ। ଆମେ ଆରମ୍ଭ କରିବା ଜୟ ଜଗନ୍ନାଥ ଟିଭିର ପ୍ରତ୍ୟହ ପ୍ରତିଦିନର ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କର ଭାବର ଦିନ, ଅନୁଭୂତିର ଦିନ, ପ୍ରଭୁଙ୍କର ପାଇବାର କୃପାର ଦିନ, ସିଏ ନିଶ୍ଚିତ ଭାବରେ କହିବେ। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କହିବେ?
ଆଜ୍ଞା, ମୋ ନାଁ ଲିଲିବାଳା ବେହୁରିଆ, ଆମେ ଯାଜପୁରରୁ ଆସିଥିଲି।
ହଉ, ହାତରେ କ'ଣ ଗୋଟେ ଫୁଲ, ପୁଣି ଜରିରେ ମହାପ୍ରସାଦ, ଘରକୁ ଯିବ ନାଇଁ? ହଉ ମା, କ'ଣ ଅନୁଭୂତି ହେଲା? ପ୍ରଭୁଙ୍କୁ ଆଶୀର୍ବାଦ କରିଛନ୍ତି ପ୍ରଭୁ ସେ ଦିନକୁ ଆପଣଙ୍କୁ?
ଆଜ୍ଞା, ମୋ ସ୍ୱାମୀଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା। ଘରେ ଏଇ ଜଗନ୍ନାଥଙ୍କ ପାଖକୁ ବାହାରିଥିଲେ ଆସିବା ପାଇଁ, କିନ୍ତୁ ତାଙ୍କ ଗୋଡ଼ ଖସିଗଲା, ପଡ଼ିଗଲେ। ପଡ଼ିଗଲା ପରେ ସିଏ ଆଉ ଉଠି ପାରିଲେନି, ତାଙ୍କ ଗୋଡ଼ ଫ୍ରାକ୍ଚର ହେଇଗଲା। ଗୋଡ଼ ତାଙ୍କୁ ପ୍ଲାଷ୍ଟର କରାଗଲା, କିନ୍ତୁ ଗୋଡ଼ ଠିକ୍ କଲା ପରେ ଆଉ ହାତ ତାଙ୍କର ଚାଲିଲାନି। ହାତ ସେ କୌଣସି ନିଜ କାମ କରିପାରିଲେନି, ମୋତେ ସବୁ କରିବାକୁ ପଡ଼ିଲା। ତାପରେ ଡକ୍ଟରଙ୍କ ପାଖକୁ ଦେଖିବାକୁ ଗଲେ ଡକ୍ଟର କହିଲେ ଆପଣ ତୁରନ୍ତ ଅପରେସନ୍ କରନ୍ତୁ, ନହେଲେ ସେ ପାରାଲିସିସ୍ ହେଇଯିବେ। ଏଠୁ ଆମେ ଜଗନ୍ନାଥଙ୍କୁ ମୁଁ ଡାକିଲି, ପ୍ରଭୁ ତାଙ୍କ ଆପଣଙ୍କ ପାଖକୁ ବାହାରିଥିଲେ, ଆପଣ ଯାହା କରିବେ ଆପଣଙ୍କ ଇଚ୍ଛା। ସେଠୁ ଡକ୍ଟର ପାଖକୁ ଅପରେସନ୍ କରିବାକୁ ଗଲେ ବହୁତ ଟଙ୍କା କହିଲେ, 15 ବହୁତ ଟଙ୍କା କହିଲେ। ଆମ ପାଖରେ ଏତେ ସମୟ ସମ୍ବଳ ନଥିଲା। ଆମେ କହିଲୁ, ମୁଁ ଠାକୁରଙ୍କ ଇଏ କହିଲେ, ମୁଁ ପ୍ରାଇଭେଟରେ ହେଇପାରିବିନି, ଗଭର୍ଣ୍ଣମେଣ୍ଟରେ ମୁଁ ଯାଇକି ଏସ୍ସିବିରେ ଅପରେସନ୍ ହେଲେ। ଅପରେସନ୍ ହେବା ପରେ ଡକ୍ଟର ଆମ ନର୍ସ କହିଲେ, ଆପଣ ଆମ ହାତରେ କିଛି ନାହିଁ, ଆପଣ ଜଗନ୍ନାଥଙ୍କୁ ଡାକନ୍ତୁ, ଜଗନ୍ନାଥ ବି ଭଲ କରିବେ, ସିଏ ଏଭଳି କରିଛନ୍ତି, ତାଙ୍କୁ ଆପଣଙ୍କୁ ଉଦ୍ଧାର କରିବେ। ସେଠୁ ମୁଁ କହିଲି ପ୍ରଭୁ, ଯେଉଁଦିନ ଅପରେସନ୍ ହେଲା ମୋତେ ଡାକିଲେ ଦସ୍ତଖତ ମାରିବା ପାଇଁ ପେପର ଉପରେ, କହିଲେ ଆପଣ ଦସ୍ତଖତ ମାରନ୍ତୁ ଆଉ ଆପଣ ଜଗନ୍ନାଥଙ୍କ ଉପରେ ଛାଡ଼ି ଦିଅନ୍ତୁ। ମୁଁ ଏଠି ଠାକୁରଙ୍କୁ ଡାକିଲି, ସେଇଠି ଜଗନ୍ନାଥ ବଳଭଦ୍ର ମୂର୍ତ୍ତି ଥିଲା ଆଉ ଶିବ ପାର୍ବତୀଙ୍କ ମୂର୍ତ୍ତି ଥିଲା। ମୁଁ ସେଇଆକୁ ଅନେଇକି ମୁଁ ଦସ୍ତଖତ ମାରିଲି, ହେ ପ୍ରଭୁ ଆପଣଙ୍କ ଉପରେ ଛାଡ଼ିଦେଲି, ଆପଣ ଯାହା କରିବେ, ମୋର ଆଉ କିଛି ସାହା ଭରସା ନାହିଁ। ସେଠୁ ମୁଁ ଅପରେସନ୍ ସରିଲା ପରେ ସକାଳ 6ରୁ 7 8ଟାରୁ ଆରମ୍ଭ ହେଲା, 8 ଆରମ୍ଭ ହେଲା, ଦିନ 4:30 5ଟା ହେଇଗଲା। ସେଦିନ କାହାର ଅପରେସନ୍ ନଥିଲା, ଆଙ୍କ ଛଡ଼ା କାହାର ଅପରେସନ୍ ନଥିଲା। ସେଠୁ ମୁଁ ଠାକୁର ଡାକିଲି, ପ୍ରଭୁ ମୋତେ, ମୋ ପୁଅ କହିଲା, ବୋଉ ତୁ ମନ୍ଦିରକୁ ପଳା, ଯାଇକି ଠାକୁରଙ୍କ ପାଖରେ ଦୀପ ଲଗେଇକି ବସିବୁ। ସେଠି ଗୋଟେ ତାରିଣୀ ମନ୍ଦିର ଥିଲା, ସେ ମନ୍ଦିର SCB medical ପାଖରେ। ଏଠୁ ମୁଁ ଯାଇ ସେଠି ଦୀପ ଲଗେଇକି ବସିଲି। ଅପରେସନ୍ ସରିଲା ପରେ ପୁଅ ଯାଇ ଡାକିଲା, ବୋଉ ଆସେ, ଭଲରେ ଅପରେସନ୍ ସରିଯାଇଛି। ସେଠୁ ମୁଁ ଠାକୁରଙ୍କୁ ସେଠି ଜୁହାର ହେଇକି ମୁଣ୍ଡିଆ ମାରିକି ଆସିକି ସେଠୁ ତାଙ୍କୁ ଯେତେବେଳେ ନେଇଗଲେ ICU ରୁମ୍କୁ ନେଇଗଲେ, ରଖିଲେ। ICU ଭିତରେ କୌଣସି ପେସେଣ୍ଟଙ୍କର ଏତେ ଶୀଘ୍ର ହୋସ୍ ଆସିନଥିଲା, ଆଙ୍କର ଏତେ ଶୀଘ୍ର ହୋସ୍ ଆସିଲା। ସମସ୍ତେ ଆଶ୍ଚର୍ଯ୍ୟ। ଡକ୍ଟର କହିଲେ ଯାହା ହଉ ସେ କାଲି ଆମେ ତାଙ୍କୁ ବାହାରକୁ ରୁମ୍କୁ ନେଇ ଆସିବୁ, ଆଉ ଆପଣ ସେଇଠି ଆପଣ ଦେଖା କରିବେ। ସେଠୁ ଆମେ ନେଇ ଆସିଲୁ, ଦେଖା କଲୁ। ଠାକୁରଙ୍କ ଦୟାରେ କୌଣସି ପେସେଣ୍ଟ ବି ଆଜି ପର୍ଯ୍ୟନ୍ତ ଚାଲିପାରୁନାହାନ୍ତି, କୌଣସି ପେସେଣ୍ଟ ହ୍ୱିଲ୍ ଚେୟାର ସମସ୍ତେ ଶୋଇଛନ୍ତି, ବସିଛନ୍ତି, କିନ୍ତୁ ମୋ ସ୍ୱାମୀ ଆଜି ବି ଆମେ ତାଙ୍କୁ ଧରିକି ଆସିଛୁ। ଆମେ ପ୍ରତ୍ୟେକ ମାସ ସେ 3-4 ଥର, ମାସରେ 3-4 ଥର ସେ ଆସୁଛନ୍ତି ଜଗନ୍ନାଥଙ୍କ ପାଖକୁ। ଆଉ ଯେବେ ବି
ଭାବରେ ଯେଉଁ କଥାଟି କହିଲେ, ସ୍ପାଇନାଲ କର୍ଡ଼ ଅପରେସନ୍ ଯେତେବେଳେ ହୁଏ, ସାଧାରଣତଃ ଯେଉଁ କଥା ସମସ୍ତଙ୍କର ଘଟିଯାଏ, ତାଠୁ ଭଲରେ ମହାପ୍ରଭୁ ରଖିଛନ୍ତି, କୃପା ଅଧିକା କରିଛନ୍ତି, ଚାଲୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି, ସେଇଟା ଆପଣଙ୍କ ପାଇଁକି ବଡ଼
ବହୁତ ଧନ୍ୟ। ଆମେ ବି ଯାଇଥିଲୁ ରାମେଶ୍ୱର, ରାମେଶ୍ୱରଙ୍କୁ ଦର୍ଶନ କରି ତାମିଲନାଡ଼ୁ ଯାଇଥିଲୁ। ସେଠୁ ଦର୍ଶନ କରିକି ଆମେ ସମସ୍ତେ କହିଲେ ନା ମୁଁ ଜଗନ୍ନାଥଙ୍କୁ ଦର୍ଶନ କରି, ଯେତେ ମୁଁ ଦର୍ଶନ କରିସାରେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିକି ତାପରେ ଯାଇ ଘରକୁ ଯିବି। ସେଠୁ ଆମେ ଆସିକି ଆମେ ଥିଲୁ ମଠରେ, ଆମ ଶଙ୍କରାଚାର୍ଯ୍ୟଙ୍କ ମଠରେ ସଭାପତି ଅଛନ୍ତି, ସେଠି ଆମେ ଥିଲୁ। ସେଠି ଆସି କାଲି ମୁଁ ଆସି ଦର୍ଶନ କଲି। କାଲି ବି ଆମେ ରାତିରେ ଦର୍ଶନ କରିଥିଲୁ, ପୁଣି ଆଜି ଆସିକି ଦର୍ଶନ କରି ଠାକୁରଙ୍କୁ ଆମେ ଦର୍ଶନ କରିକି ଆମେ
ଦର୍ଶନ ଯେତେ ଥର କରିବେ ଜଗନ୍ନାଥଙ୍କୁ ଆହୁରି ଦର୍ଶନର ଭାବ ଯୋଡ଼ି ଦିଅନ୍ତି ମହାପ୍ରଭୁ। ହଉ, ଆପଣ ଅନୁଭୂତିଟିଏ କହିଲେ। ଜୟ ଜଗନ୍ନାଥ ଟିଭି ଘରେ ମା ଦେଖନ୍ତି?
ଆଜ୍ଞା, ମୁଁ ସବୁବେଳେ ଦେଖେ। କାମ ତ ସବୁବେଳେ, କିନ୍ତୁ ସକାଳେ ମୁଁ ଟିଭି ଲଗାଏ। ସକାଳେ ଲଗାଇଲା ପରେ ପୁଣି ବନ୍ଦ କରିଦିଏ, ପୁଣି ସନ୍ଧ୍ୟାବେଳକୁ ମୁଁ ଟିଭି ଲଗାଏ, କାରଣ ସବୁବେଳେ କାମ ଦାମର କଥା ଦେଖି ହେବନି। ସେ ସନ୍ଧ୍ୟାବେଳକୁ ଲଗାଏ, ମୁଁ ଲଗାଏ, ସମସ୍ତଙ୍କୁ ଡାକେ, ଆସ ଦେଖିବ।
ପ୍ରଭୁଙ୍କୁ ଦେଖିବ ଆସ। ମୋର ଯେତେ ଖୁସି ଅନୁଭୂତି, ମୋର ଯେତେ ଆତ୍ମାକୁ ବାଧେ, ମୋର ଖୁସି ଲାଗେ, ମୁଁ ସମସ୍ତଙ୍କୁ ବି ଡାକେ, ଆସ ଦେଖିବ ଜଗନ୍ନାଥ। ମୋ ଝିଅ କହିବ, ବୋଉ କ'ଣ ଏଥିରେ ପାଉଛୁ? ମୁଁ କହିବି ମୁଁ ଯାହା ପାଇଛି ମୁଁ ସମସ୍ତଙ୍କୁ ବି ଜଣାଉଛି, ମୁଁ ବି ଦେଖୁଛି, ସମସ୍ତଙ୍କୁ ଡାକୁଛି, ପ୍ରଭୁଙ୍କୁ ଦେଖନ୍ତୁ। ଏଇଆ ମୋର କହିବା।
ହଉ, ପ୍ରଭୁଙ୍କର କୃପା, ଅଶେଷ କୃପା ଘର ପ୍ରତି ରହିଛି, ସ୍ୱାମୀଙ୍କ ପ୍ରତି ରହିଛି। ନିଅନ୍ତୁ ଅନୁଭୂତି କହିଲେ ଗୋଟିଏ ଲକ୍ଷ୍ମୀ ପୁରାଣ ଆମେ ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ସମସ୍ତେ ସମସ୍ତଙ୍କର ତ ନିଶ୍ଚିତ ଭାବରେ ସେ ଦିନକୁ ମନେ ରଖିଥାନ୍ତି। ଆପଣଙ୍କ ପାଇଁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ମା, ଜୟ ଜଗନ୍ନାଥ। ଟିକେ ନାଁ କହିବେ, ଭକ୍ତମାନେ ଅଛନ୍ତି, କାର୍ଯ୍ୟକ୍ରମ ତ ଆରମ୍ଭ ହେଲା। କ'ଣ ଆପଣଙ୍କ ନାଁ?
ସୁଷମା ନାୟକ, କଟକରୁ ଆସିଛି। ସୁଷମା ନାୟକ, କଟକରୁ ଆସିଛି।
ଅନୁଭୂତି ଦିନ ସେ ଘଟଣା ରହିଛି ମନେ ଆପଣଙ୍କର, କ'ଣ ହେଲା ସେ ବିପଦ, କ'ଣ ଥିଲା?
1.5 ବର୍ଷ ତଳେ ମୁଁ ଛାତି ପେନ୍ ହେଲା, ମେଡ଼ିକାଲ ଯାଇକି ଦେଖେଇଲି, ପେନ୍ 2ଟା ଇଞ୍ଜେକ୍ସନ୍ ଦେଲେ, ଟିକେ ଭଲ ହେଇଗଲା। ଆସିଲି, ତାପରେ ନାକ ନିଶ୍ୱାସ ବାଁ ପାଖ ବନ୍ଦ ହେଇଗଲା। ବାଁ ପାଖ ନିଶ୍ୱାସ ବନ୍ଦ ହେବା ସକାଶେ ମୁଁ ଆଉ ବହୁତ କଷ୍ଟ ସମ୍ଭାଳିଲି। ଫେର ଆଉ ଗୋଟେ ଡକ୍ଟର ଦେଖେଇଲି, ଭଲ ହେଲାନି। ଫେର ଆଉ ଥରେ ଆଉ ଜଣଙ୍କୁ ଦେଖେଇଲି, ଭଲ ହେଲାନି। ଶେଷକୁ ମୁଁ କହିଲି ନାଇଁ, ମୋତେ କାଳିଆ ପାଖକୁ ନେଇଯାଅ, ମୁଁ କାଳିଆ ପାଖକୁ ଯିବି, କାଳିଆ ମୋତେ ଭଲ କରିବ। ମୁଁ କାଳିଆ ଦ୍ୱାରେ ଆସିକି ଏଠି ଗଡ଼ରେ ଖୁମଖୁମ ପାଖରେ ଶୋଇକି ଗଲି। ମୋର ଟିକେ ନିଶ୍ୱାସ ଭଲ ହେଲା, ମୋ ଛାତି ପେନ୍ ଭଲ ହେଲା। ଅବିକା ସବୁ ଦେହ ଭଲ ଅଛି, ନିଶ୍ୱାସ ଭଲ ଅଛି, ନିଶ୍ୱାସ ଯାଉଛି। ଠାକୁରଙ୍କ ଉପରେ ମୋର ଏତିକି ବିଶ୍ୱାସ ଅଛି, ଠାକୁର ମୋତେ ଭଲ କରିଦେଇଛନ୍ତି। ମୋ ବୋଉର ବି ହେଉଥିଲା, ତାର ବି ଭଲ ହେଇଯାଇଛି।
ନିଜର ଯେଉଁ ଏ ଅବସ୍ଥାରେ ଯେତେବେଳେ ଆପଣ ବିଶ୍ୱାସ ଆସିଲା ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିଦେଲେ ସବୁ ଠିକ୍ ହେଇଯିବ, ଏ କାହାଠୁ ଜାଣିଲେ ନା ମନକୁ ମନ?
ଟିଭିରେ ଦେଖୁଥିଲି। ଦିନେ ରାତିରେ ମୋତେ ଏତେ ଜୋର କଷ୍ଟ ହେଲା, ମୁଁ ରାତି 2ଟା ବାଜି ଟିଭି ଚଲେଇକି ଠାକୁରଙ୍କୁ ଦର୍ଶନ କଲି, କାଳିଆକୁ ଡାକିଲି, ଡାକି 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 2-3 ରାତି ଡାକିବା ପଛରେ ତାପରେ ମନ୍ଦିର ପାଖକୁ ଆସିକି ମୁଣ୍ଡିଆ ମାରିକି ଯିବାରେ ମୋର ଟିକେ ଭଲ ଅଛନ୍ତି।
ହଉ, ପ୍ରଭୁଙ୍କୁ ଯେତେବେଳେ ବିଶ୍ୱାସ କରିଛନ୍ତି, ବିଶ୍ୱାସରୁ କୃପା ମଧ୍ୟ ପାଇଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଘରେ ମା ଦେଖନ୍ତି?
ହଁ, ଦେଖେ। ସନ୍ଧ୍ୟାବେଳେ କେତେବେଳେ ଟାଇମ୍ ହୁଏ ନୁହେଁ, ଆଳତୀଟା ଦେଖେ, ସନ୍ଧ୍ୟା ଆଳତୀ। ଅନୁଭୂତିଟା ଦେଖିପାରେନି, କେତେବେଳେ କେତେବେଳେ ଦେଖିପାରେ, ଦୋକାନ ଅଛି ବୋଲି। କିନ୍ତୁ ଅନୁଭୂତି ମୁଁ ଦେଖେ ଅନ୍ୟ।
ହଉ, ଅନୁଭୂତି କେବଳ ଦେଖନ୍ତି, ଆଳତୀ ମଧ୍ୟ ଦେଖନ୍ତି। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। କିଏ କ'ଣ ଦେଖିବ, କିଏ ଆଳତୀ ଦର୍ଶନ କରୁ, କିଏ ପ୍ରଭୁଙ୍କର ବେଶ ଦର୍ଶନ କରୁ, କିଏ ପ୍ରଭୁଙ୍କୁ ଦର୍ଶନ କରୁ, କିଏ ପ୍ରଭୁଙ୍କର ଦ୍ୱାରକୁ ଦର୍ଶନ କରୁ, ସବୁଠି ଦର୍ଶନର କିଛି ନା କିଛି ଅନୁଭବ ସେଇମାନେ ପାଇଥାନ୍ତି ଯେଉଁମାନେ ପ୍ରଭୁଙ୍କୁ ଚାହିଁଥାନ୍ତି। ଆଉ ଜଣେ ଭକ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା, ଅନୁଭୂତିର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। କ'ଣ ନା ଜୟ ଜଗନ୍ନାଥ ଟିକେ ତ କହୁନାହାନ୍ତି?
ଜୟ ଜଗନ୍ନାଥ କହିଲି।
ନା କହିନାହାନ୍ତି ଆପଣ। ମୁଁ କହିଲିଣି ଜୟ ଜଗନ୍ନାଥ, ଆପଣ ପୁରା ନୀରବ। ନା କୁହନ୍ତୁ।
ନିରୁପମା ବେହେରା।
କୋଉଠୁ ଆସିଛନ୍ତି ଆପଣ?
ରାଉରକେଲାରୁ ଆସିଛୁ।
ଘର ରାଉରକେଲା?
ଯାଜପୁର ଘର, ଶାଶୁଘର ଯାଜପୁର, ବାପଘର ଭଦ୍ରକ, ଆଉ ରାଉରକେଲାରେ ଆମେ ରହୁଛୁ।
ହଉ, ଅନୁଭୂତି କହିବେ ନିଶ୍ଚିତ। ସେଇଥିପାଇଁ ସବୁ ଭୁଲି ଯାଉଛନ୍ତି, ଜନ୍ମ ମାଟି ଭୁଲି ଯାଉଛନ୍ତି, ଶାଶୁଘର ଭୁଲି ଯାଉଛନ୍ତି। ଏତେ ଆପଣ ମନ ଭିତରେ ରଖିଛନ୍ତି, ମୁଁ ଅନୁଭବ କରୁଛି। ସେ କଥାଟି କେମିତି କହିବି କାଳିଆ ଦ୍ୱାରେ, ସେ ଭାବନା ଭିତରେ ଆପଣ ସବୁ ଭୁଲି ଯାଉଛନ୍ତି। ସେ ଉତ୍କଣ୍ଠା ରହିବା କଥା। ହଉ, କୁହନ୍ତୁ ଅନୁଭୂତି।
ସାର୍, ମୋ ପୁଅ କଥା କହୁଛି। ମୋର 3 ଝିଅ ଗୋଟିଏ ପୁଅ। ସେ ପୁଅର ଜୁନ୍ 8 ତାରିଖ ତାର ଦେହ ଖରାପ ହେଲା। ସିଏ ଯାଜପୁର ରୋଡ଼ରେ ରହେ, ଆମେ ସବୁ ରାଉରକେଲା ରହୁ। ସେ ଟାଟା ଷ୍ଟିଲ୍ର ସର୍ଭିସ୍ କରିଛି। ହଠାତ୍ ଦିନେ ଆମେ ଫୋନ୍ କଲାବେଳକୁ କହିଲା ଯେ ଜ୍ୱର ହେଇଛି। ଆମେ ଭାବିଲୁ ନର୍ମାଲ ଜ୍ୱର। ତଥାପି ମୋ ମନ କାହିଁକି ବୁଝିଲାନି, ମୁଁ ମୋ ମିଷ୍ଟରକୁ କହିଲି ମୋତେ ନେଇକି ଚାଲ ତା ପାଖକୁ। ସେଠୁ ସେଇଦିନ ଆମେ ଦିନ 2ଟା ବେଳକୁ ବାହାରିଲୁ। ସେଠି ଯାଇକି 8:30 ରାତିରେ ପହଞ୍ଚିଲୁ। ଯାଇକି ଦେଖିଲା ବେଳକୁ 103 ଜ୍ୱର, କେହି ପାଖରେ ନାହାନ୍ତି, ଏକୁଟିଆ ସେ ଶୋଇଛି। ତାକୁ ଦେଖି ସାରିଲା ପରେ ମନ ଆଉ ଭଲ ଲାଗିଲାନି, ତାକୁ ନେଇକି ପଳେଇ ଆସିଲୁ ରାଉରକେଲା। ସେଇ ରାତିର 10:30ରେ ସେଠୁ ବାହାରିଲୁ, ରାତି 4ଟାରେ ଆସିକି ପହଞ୍ଚିଲୁ ରାଉରକେଲାର। 4:30 ବେଳକୁ ନେଇକି ଘରୋଇ ହସ୍ପିଟାଲରୁ ତାକୁ ଆଡ଼ମିଟ୍ କରିଦେଲୁ। ସେଠି 2 ଦିନ ରହିଲା। 2 ଦିନ ପରେ ତାର ଜ୍ୱର ଭଲ ହେବ କ'ଣ, ତାର ସାଇଡ଼୍ ଇଫେକ୍ଟ ଆହୁରି ଅଧିକା ବାହାରିଲା। ସେଠୁ ସେତେବେଳେ ଆମ ବାପା ମା 2 ଜଣଙ୍କର ଅବସ୍ଥା ଠିକ୍ ନଥିଲା। 3 ଝିଅ, ମୋ ବଡ଼ ଜୋଇଁ, ଏଇ 4 ଜଣ ଆମକୁ ସାହସ ଦେଲେ। ଯାଇକି ସେ ଡକ୍ଟର ସାଙ୍ଗରେ କଥାବାର୍ତ୍ତା କଲେ, ସାର୍ ସେ ଭଲ ହେଉନି, କ'ଣ ମେଡ଼ିସିନ କ'ଣ ଦେଉଛନ୍ତି? ନାଇଁ, ଆମକୁ ଡାଉଟ୍ ହେଉଛି ତାର ବ୍ଲଡ଼ ଇନଫେକ୍ସନ୍ ବୋଲି, ଆମେ ବ୍ଲଡ଼ କଲଚର୍ ଭୁବନେଶ୍ୱର ପଠାଇବୁ, ଭୁବନେଶ୍ୱରରୁ ରିପୋର୍ଟ ଆସି ସାରିଲା ପରେ ଯାହା ଆମେ ଟ୍ରିଟମେଣ୍ଟ କରିବୁ।
ସେଇଠୁ ଇଏ ଝିଅ ଜୋଇଁ ସବୁ, ତିନି ଝିଅ ଜୋଇଁ ସବୁ ଫାଇନାଲ୍ କଲେ, ନାଇଁ ଆମେ ଭୁବନେଶ୍ୱର ନେଇଯିବା। ସେଠୁ ଡକ୍ଟର ଯେତେବେଳେ ଯାଇ କହିଲେ, ଡକ୍ଟର କହିଲା ସେମିତି ଆପଣ ନେଇପାରିବେନି, ଆମେ ଡିସଚାର୍ଜ କରିଦେବୁ, କିନ୍ତୁ ଆପଣ ଆମ୍ବୁଲାନ୍ସରେ ଆମର ଫାର୍ମାସି ଡକ୍ଟର ନେଇକି ଯିବ, ତାର ଜ୍ୱର ବଢ଼ୁଛି, ବିପି ଲୋ ହେଉଛି। ଆମେ କହିଲୁ ହଉ ଠିକ୍ ଅଛି। ସେତେବେଳେ ମୁଁ ଘରକୁ ଆସିଲି, ହସ୍ପିଟାଲ ପାଖର ଘରଟା ଥାଏ। ଆସିକି କାଳିଆ ପାଖରେ ଗୋଟେ ଦୀପ ଲଗେଇକି ବହୁତ କାନ୍ଦିଥିଲି ସେଦିନ। ମୋର 5 ବର୍ଷର ନାତୁଣୀଟିଏ, ସେ ଆସିକି ମୋତେ କହୁଛି, ଆଇ କାନ୍ଦୁଛୁ କାହିଁକି, କାଳିଆ ଠାକୁର ଅଛନ୍ତି ନା, ସିଏ ଭଲ କରିଦେବେ। ବହୁତ କାନ୍ଦିଲି, କାନ୍ଦିକି କହିଲି ମୁଁ ତ ଭୁବନେଶ୍ୱର ନେଇକି ଯାଉଛି, କିନ୍ତୁ ମୋ ପୁଅର ବ୍ଲଡ଼ ଇନଫେକ୍ସନ୍ ହେଇନଥାଉ, କାଳିଆ ଏତିକି ମୋର ରଖିବୁ, ଆଉ ମୁଁ ଭୁବନେଶ୍ୱର ଭଲ ଭଲ ନେଇ ମୋ ପୁଅକୁ ପହଞ୍ଚାଏ, ଯେମିତି ତାର କିଛି ଅସୁବିଧା ନ ହୁଏ। ଏହା କହିକି ଦୀପ ଲଗେଇକି ଗୋଟେ ଛୋଟ ଫଟୋ ଜଗନ୍ନାଥଙ୍କ ତୁଳସୀ ତା ମୁଣ୍ଡ ପାଖରେ ସେ ଆମ୍ବୁଲାନ୍ସ ରଖିଲି। ରଖିକି ମୁଁ ତାକୁ ନେଇକି ଗଲି। 50 କିଲୋମିଟର ଖଣ୍ଡେ ଯାଇଛୁ, ମିଷ୍ଟର କହିଲେ ସେମାନେ ସବୁ ତ ଖାଇବେ, 8 ଘଣ୍ଟାର ରାସ୍ତା ଆମେ ଭୁବନେଶ୍ୱର ପହଞ୍ଚିଲା ବେଳକୁ। ଆମେ ଯେତେବେଳେ ରଖିଲୁ ଗାଡ଼ି 50 କିଲୋମିଟର ପରେ ଆମ୍ବୁଲାନ୍ସରୁ ନର୍ମାଲ ପିଲା ଭଳିଆ ମୋ ପୁଅ ବାହାରିକି ଆସିକି ମୋତେ କହୁଛି, ମମି ମୁଁ ଆଉ ସେ ଆମ୍ବୁଲାନ୍ସରେ ଯିବିନି। କାହିଁକି ବାପା? ନା ବାପାଙ୍କୁ ପଠେଇଦେ ଆମ୍ବୁଲାନ୍ସରେ ଯାଆନ୍ତୁ, ମୁଁ କ'ଣ ପେସେଣ୍ଟ ନା ମୁଁ ଆମ୍ବୁଲାନ୍ସରେ ଯିବି, ମୁଁ ତୁମ ସାଙ୍ଗରେ କାରରେ ଯିବି। ନାଇଁ ରେ ବାପା, ତୋ ଦେହ ଭଲ ନାହିଁ। ଏମିତି କାଳିଆ କଲେ ଯାଇକି ଭୁବନେଶ୍ୱର ପହଞ୍ଚିଲୁ, ନା ସାଲାଇନ୍ ଦରକାର ପଡ଼ୁଛି, ନା ଇଞ୍ଜେକ୍ସନ୍ ଦରକାର ପଡ଼ୁଛି, କିଛି ଦରକାର ପଡ଼ୁନି। ଯାଇକି ସେଠି ଯେତେବେଳେ ପହଞ୍ଚିଲୁ, ତାପରେ ତାକୁ ଫେର ଜ୍ୱର ଆସିଲା। ସେଠୁ ଡକ୍ଟର ଟ୍ରିଟମେଣ୍ଟ କରୁଛନ୍ତି, ସେ କହିଲେ କ'ଣ ପାଇଁ ଏତେ ଇନଫେକ୍ସନ୍ ବଢ଼ିଛି, ଆମେ ବ୍ଲଡ଼ କଲଚର ଟେଷ୍ଟ କରିବୁ। ବ୍ଲଡ଼ କଲଚର ଟେଷ୍ଟ କଲାବେଳକୁ କରିକି ନେଲେ। ମୋ ଭାଉଜ ଆସିଥାନ୍ତି ଦେଖିବା ପାଇଁ ପୁଅକୁ। ମୁଁ କହିଲି ମାନେ ଯଦି ଜଗନ୍ନାଥଙ୍କ ତୁଳସୀ ଟିକେ ମିଳନ୍ତା ମୁଁ ତାକୁ ଟିକେ ଖୁଆଇ ଦିଅନ୍ତି। ଭାଉଜ କହିଲେ ମୁଁ ଏବେ ଯାଇଥିଲି, ମୋ ପର୍ସର ତୁଳସୀ ଅଛି। ସେଠୁ ସିଏ ତୁଳସୀ କାଢ଼ିକି ଦେଲେ। ଯେତେବେଳେ ମୁଁ ଦେଲି ସେ କହୁଛି ମମି ମୋତେ ଏଇଟା କ'ଣ ଦେଉଛୁ ଖାଇବା ପାଇଁ? ମୁଁ କହିଲି ଏଇଟା ସବୁଠାରୁ ଭଲ ମେଡ଼ିସିନ ବାପା, ତୁ ଖାଇଦେ। ସେ ଖାଇଦେଲା ସେ ମେଡ଼ିସିନ। ଖାଇବା 2 ଘଣ୍ଟା ପରେ ରିପୋର୍ଟ ଆସିଲା ଯେ ବ୍ଲଡ଼ କଲଚରର ପୁରା ନର୍ମାଲ ଅଛି। ସେଠୁ ସେମାନେ ଡାଉଟ୍ କଲେ, କହିଲେ ଆମେ କୋଭିଡ଼ ଟେଷ୍ଟ କରିମୁ ଥରେ। ସେଠୁ ସ୍ୱାବ୍ ନେଲେ। ତା ଅଧଘଣ୍ଟା ପରେ ଆସିକି କହିଲେ ଯେ କୋଭିଡ଼ ପଜିଟିଭ୍ ବାହାରିଛି। କୋଭିଡ଼ ଟ୍ରିଟମେଣ୍ଟ କଲେ। ତା 4-5 ଦିନ ଆମେ ଆପୋଲୋ ହସ୍ପିଟାଲରେ ରହିଲୁ। ତାପରେ ମୋ ପୁଅ ପୁରା ଭଲ ହେଇଗଲା। ତାକୁ ନେଇକି ଘରକୁ ଗଲି, ଆଉ ଏଠିକି ଆଣିପାରିଲିନି, ସେତେବେଳେ ଅଣସଣରେ ଥାଆନ୍ତି ଠାକୁର। ତା 15 ଦିନ ପରେ ତାକୁ ନେଇକି ଆସିଲି। ଏଠି ମୋର ଯାହା ମାନସିକ ଥିଲା ତାକୁ ସବୁ ପୂରଣ କଲି। ପୁଅକୁ 22 ପାହାଚରେ ଗଡ଼େଇ ଦେଲି, ତା ବୁଲାବୁଲି କରି ନେଇକି ଗଲି। ସେତେବେଳେ କିନ୍ତୁ ମୌକା ପାଇନଥିଲି ଅନୁଭୂତି କହିବା ପାଇଁ, କିନ୍ତୁ ତା କାଳିଆ ଦ୍ୱାରେ ମୁଁ ଏତିକି କହୁଛି, ମାନେ ଏତେ ମୋତେ ସେ ମାନେ ମୋ ଜୀବନର ବୋଧେ ଏମିତି ଦୁଃଖ କାହାକୁ ନ ଦଉ କାଳିଆ, ମୋତେ ସେ ଏମିତି କରିଛି, ମୋ ପୁଅକୁ ସେ ଭଲ କରିଦେଇଛନ୍ତି, ମାନେ ମୋର ଆଉ କିଛି ଦରକାର ନାହିଁ। ସବୁବେଳେ ଠାକୁରଙ୍କୁ ଡାକୁଛି ମୋ ପିଲାମାନଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ, ଆଉ ମୋର କିଛି ଦରକାର ନାହିଁ।
ମାଟିଏ ଆଉ କ'ଣ ଡାକିବ? ପ୍ରଭୁଙ୍କୁ ଡାକେ ପିଲା ଭଲରେ ରୁହନ୍ତୁ, ସ୍ୱାମୀ ଭଲରେ ରୁହନ୍ତୁ, ପୁଅ ପରିବାର ଭଲରେ ରୁହନ୍ତୁ। ସେଇଥିପାଇଁ ଆପଣ ମା ହେଇଛନ୍ତି। ପୁଅର ସୁନ୍ଦର ଅନୁଭୂତିଟିଏ କହିଲେ। ଦେଖନ୍ତୁ, ଗୋଟିଏ ଦୀପ, ଟିକିଏ ତୁଳସୀ, ୟା ଭିତରେ ଏତେ ମିରାକିଲ୍ ଜଗନ୍ନାଥଙ୍କର ଆପଣ ଅନୁଭବ କରିଛନ୍ତି। ପ୍ରକୃତରେ ସିଏ ହିଁ ସେଇ ଠାକୁର ସମସ୍ତଙ୍କ ହୃଦୟରେ ରହିବେ। ଆପଣ ଏତେ ବଡ଼ ବିପଦରୁ ଉଦ୍ଧାର ପାଇଯାଇଛନ୍ତି, ଅହେତୁକ କୃପା ପୁଅ ପ୍ରତି ଭଗବାନ କରିଛନ୍ତି। ଜଗନ୍ନାଥଙ୍କୁ ତ ନିଶ୍ଚିତ ବିଶ୍ୱାସରୁ ବିଶ୍ୱାସ, ଦୃଢ଼ ବିଶ୍ୱାସ ଆପଣଙ୍କର ଅଛି।
ମୋର ବିଶ୍ୱାସ ଏତେ ବଢ଼ିଯାଇଛି, ମାନେ ଆପଣ ମୁଁ କହିବି ପାରିବିନି। ବର୍ତ୍ତମାନ ମୁଁ ଏକାଦଶୀ କରୁଛି, ମାଳା ଜପୁଛି, 108 ମାଳା ସକାଳୁ ସନ୍ଧ୍ୟାବେଳେ ଜପୁଛି, ଆଇଁଷ ଆମ ଘରକୁ ଯାଉନି, ସବୁ ପୁରା ଆଜ୍ଞା ଜଗନ୍ନାଥଙ୍କ ଭରସାରେ ଆମେ ସବୁ ଅଛୁ।
ଜଗନ୍ନାଥଙ୍କ ଭରସାରେ ପରିବାର। ଆପଣ ଜୟ ଜଗନ୍ନାଥ ଟିଭି ମା ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ। ଜୟ ଜଗନ୍ନାଥ ଟିଭି ଆମର ସକାଳୁ ଖୋଲା ହେଇଥିବ, ତା ଭିତରେ କାମ ହେଉଥିବ, ଇଆଡ଼େ ଟିଭି ବି ଦେଖା ଚାଲିଥିବ।
ଏକାଦଶୀ ଦିନ ମହାଦୀପ ଦେଖିବା ପାଇଁ କି ଜୟ ଜଗନ୍ନାଥ ଟିଭିରେ ଅପେକ୍ଷା କରନ୍ତି?
ସାରେ ବେଳେ ବେଳେ 11:30 12ଟା ହେଇଯାଉଛି, ଫେର ବି ସମସ୍ତେ ଶୋଇପଡ଼ିଲେ ବି ମୁଁ ବସିକି ରହିଥିବି ମହାଦୀପ ଦେଖିବା ପାଇଁ।
ହଉ, ଏ ଶ୍ରଦ୍ଧା ଏ ବିଶ୍ୱାସ ପ୍ରଭୁଙ୍କ ପ୍ରତି ରହୁ। ଅନୁଭୂତି ତ କହିଲେ, ନିଅନ୍ତୁ ଶ୍ରୀକ୍ଷେତ୍ର ଧାମରୁ ପ୍ରଭୁଙ୍କ ଦ୍ୱାରୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଲକ୍ଷ୍ମୀ ପୁରାଣ ଆମେ ଆପଣଙ୍କୁ ଦେବୁ। ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି, ମାଙ୍କୁ ସ୍ୱାଗତ କରିବା। ଅନୁଭୂତି ମଧ୍ୟ ସିଏ ତାଙ୍କର ରଖିଛନ୍ତି ଆପଣଙ୍କ ପାଇଁ, ଆମ କାର୍ଯ୍ୟକ୍ରମରେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ମା, ଆପଣଙ୍କର ନାଁ ଟିକେ କୁହନ୍ତୁ।
ବାସନ୍ତୀ ସିଂ। ବାସନ୍ତୀ ସିଂ।
ବାସନ୍ତୀ
ସିଂ।
କୋଉଠୁ ଆସିଲେ ମା?
ଆମେ ଆସୁ ଗୁଜରପୁର, ଜଗତପୁର, କଟକ।
ଜଗତପୁର ଯେତେବେଳେ ଆସିଲେଣି, ପ୍ରଭୁଙ୍କୁ ତ ଦର୍ଶନ କରିବେ କି କରିଛନ୍ତି, କିନ୍ତୁ ଅନୁଭୂତି କହିବାର ଇଚ୍ଛା, କୁହନ୍ତୁ ଆପଣ ଅନୁଭୂତିଟି କ'ଣ ଘଟଣା ଘଟିଲା?
ଆସିଥିଲୁ ଆମେ ଦୁଇଥର ଆସିଥିଲୁ ଠାକୁରଙ୍କ ପାଖରୁ। ଟିକେ ଅଭଡ଼ା ଖାଇବାକୁ ବହୁତ ମୋର ମନ ଥିଲା, ଏକା ଅଭଡ଼ା ମିଳୁନଥିଲା। ଜଣେ ଡାକିକି ନେଲେ ନନା କି ମୋ ପାଖରେ ଅଛି, ଆଉ ନେଇକି ଗଲା। ଘଣ୍ଟାଏ ପରେ ଆସିଲା, ସେ କହିଲେ କ'ଣ ଏତେ ବଡ଼ କୁଡ଼ିଅର 300 ଟଙ୍କା କହିଲେ। ଏତେ ପଇସା ହେଇନଥିଲା, ଖାଇପାରିଲୁନୁ। ଟିକେ ଠାକୁରଙ୍କ ଉପରେ ଆମର ଅଭିମାନ ଆସିଗଲା, ଟିକେ ଗାଳି ଦେଇଦେଲି ଠାକୁରକୁ। ଠାକୁରକୁ ଟିକେ ମୋର ଅଭିମାନ ଆସିଗଲା, ଠାକୁର ଉପରେ ଗାଳି ଦେଇଦେଲି କି ଏତେ ବଡ଼ ମନ୍ଦିର, ଏତେ ବଡ଼ ତାଙ୍କର ମନ୍ଦିର, ଏତେ ବଡ଼ ଠାକୁର, ଟିକେ ମୋତେ ଅଭଡ଼ା ଦେଲେନି ଖାଇବାକୁ। ଟିକେ କାନ୍ଦି କାନ୍ଦି ବହୁତ ମନ ଦୁଃଖ ହେଲା, କାନ୍ଦି କାନ୍ଦିକି ଗଲୁ। ଆଉ ଫେର ଆସିଲୁ ମାସେ 2 ମାସ ପରେ, ଏମିତି ଜୋଇଁ ସାଙ୍ଗରେ ଆସିଲୁ ତ ଅଭଡ଼ା ଖାଇ ମିଳିଲା, ଅଭଡ଼ା ଖାଇକି ଗଲୁ। ଏଇ ବଡ଼ ବଡ଼ ଅନୁଭୂତି ଥିଲା, କହିବି କହିବି ବୋଲି, କହିବି କହିବି ବୋଲି ବଡ଼ ଅନୁଭୂତି ଥିଲା ମୋର, କହିପାରୁନଥିଲି। ଆଉ ଫେର
ଦ୍ୱିତୀୟ ଥର ଯେତେବେଳେ ଆସିଲେ ମା, ଆପଣ ମହାପ୍ରସାଦ ଭଗବାନ ଆପଣଙ୍କୁ ଖୁଆଇଛନ୍ତି, ସୁଯୋଗ ଦେଲେ। ସେ ଯେଉଁ ମହାପ୍ରସାଦ ଯେତେବେଳେ ସମସ୍ତେ ଭୋଜନ କରନ୍ତି, ସମସ୍ତେ ଗୋଟେ ଅନୁଭବ ପାଆନ୍ତି। ଆପଣ ମହାପ୍ରସାଦ ସେବା ବେଳେ କ'ଣ ଅନୁଭବ ପାଇଲେ?
ବହୁତ ଭଲ ଅନୁଭୂତି ପାଇଲି, ବହୁତ ଭଲ ଅନୁଭୂତି ପାଇଲି ବୋଲି, ବହୁତ ଭଲ ଅନୁଭୂତି କଲି।
ଆଉ ଅନୁଭୂତି ଆଉ ଗୋଟେ କହୁନାହାନ୍ତି, କ'ଣ ମନେ ରଖିଛନ୍ତି ଆଉ ଗୋଟେ ଅନୁଭୂତି ଭକ୍ତମାନଙ୍କ ପାଇଁ?
ଆଉ ଗୋଟେ ଅଛି, ମୋ ଝିଅର ନାତୁଣୀ, ମୋର ନାତୁଣୀ ହେବ, ବହୁତ ଜ୍ୱରରେ ପଡ଼ିଥିଲା। ତ ଆମେ କହୁଛୁ ଥଣ୍ଡା ଜ୍ୱର ହେଇଛି, ଥଣ୍ଡା ଜ୍ୱର ଇଆଡ଼େ ସିଆଡ଼େ ଯେଉଁ ଔଷଧ କରୁଥିଲା, ଔଷଧ କରି କରି ଲାଷ୍ଟକୁ ଭଲ ହେଲାନି। ତ ଯାଇକିନା ରକ୍ତ ପରୀକ୍ଷା କରିକି ବଡ଼ ଡାକ୍ତରକୁ ଦେଖେଇଲେ। ତ ଡାକ୍ତର ସେଦିନ ରିପୋର୍ଟ କରିକି ଆଇଲା, କହିଲେ ଯେଉଁଦିନ ରିପୋର୍ଟ ଦେଲେ ନା ରକ୍ତ ଦିଆହେଲା, ସେଦିନ ରିପୋର୍ଟ ଦେଲେନି, ତା ପରଦିନ ଦେଲେ। ତ ସେ ଛୁଆ ବହୁତ କମଜୋର ହେଇଯାଇଥିଲା। ଆଉ କହିଲେ, ଡାକ୍ତର କହିଲେ 2ଟା ସେଲାଇନ୍ ଲାଗିବ। ତ ସେଲାଇନ୍ 2 ଦିନ ଦିଆହେଲା। ତାପରେ ଫେର ରିପୋର୍ଟ ମିଳିଲା। ରିପୋର୍ଟ ମିଳିଲାଠୁ ଡକ୍ଟର କହିଲେ ବହୁତ ସିରିୟସ୍ ଅଛି ଛୁଆ, ଆଉ ମାନେ ଜ୍ୱରର କମଜୋର ହେଇଛି, ତାର ପେଟରେ ଇନଫେକ୍ସନ୍ ହେଇଯାଇଛି, ଆଉ ଜଣ୍ଡିସ୍ ହେଇଛି, ଜଣ୍ଡିସ୍ର ଲିଭର ବହୁତ କମଜୋର ହେଇଯାଇଛି, ଲିଭର ଫାଟିବା ଉପରେ ଆସିଗଲାଣି। ତ ଇଆଡ଼େ ସିଆଡ଼ୁ ଔଷଧ ଦେଖେଇ ଦେଖି, ଔଷଧ ଦେଖେଇ ଦେଖି ଝିଅ ପାଖରେ ଆଉ ପଇସା ନଥାଏ, ବହୁତ ଅସୁବିଧା ହେଲା। ତ ସେ ଯେଉଁଠି କାମ କରୁଥିଲା ସେଇଠିକି ଗଲା, ସାର୍କୁ କହିଲେ, ସେ 2000 ଟଙ୍କା ଦେଲେ। 2000 ଟଙ୍କା ଦେଲାଠୁ ସେ ଡକ୍ଟର ପାଖକୁ, ସେ ଡକ୍ଟର ବି ଠିକଣା ଦେଲେ, ସେଇଠିକି ନେଇକି ଗଲେ। ତ କହିଲେ ଏତେ ଦିନ କାହିଁକି କରୁଥିଲ, ଛୁଆ ତ ମରିବା ଉପରେ ଆସିଲାନି, ବହୁତ ସିରିୟସ୍ ଅଛି, ଆଉ କ'ଣ କରିବା। ସେଇ ଔଷଧ 5 ଦିନରେ ଦେଲେ, 5 ଦିନରେ ଦେଲେ, ସେଇ ଔଷଧ ଆଣିକି ଖାଇଲା। ଫେର 5 ଦିନ 5 ଦିନ ଦେଖା ହେଲା। ତାପରେ ସେ ଡକ୍ଟର କହିଲା ତାକୁ ପାଚିଲା ଅମୃତଭଣ୍ଡା ଆଉ ଆଖୁ ରସ ନା ସେଇଆକୁ ଖୁଆ। ସେ ଛୁଆ ତ କିଛି ଖାଉନାହିଁ, କ'ଣ କରିବି? ନା ସେ ଚାମଚି ଚାମଚିରେ ଟିକେ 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 କରି ଖୁଆଇକି ଔଷଧ ଦିଅ। ସେ ଦିଆହେଲା ତ ତୁମେ ଠାକୁରକୁ ଡାକ, ଯେଉଁ ଠାକୁର ମାନୁଛ ସେଇ ଠାକୁରକୁ ଡାକ। ସେ ଡାକିଲେ ଠାକୁର। ମା ମୋତେ ଫୋନ୍ କରି କହିଲା, ସେମାନେ ଦିଲ୍ଲୀରେ ରୁହନ୍ତି, ମୋତେ ଫୋନ୍ କରି କହିଲା ଡାକ୍ତର ମନା କରିଦେଲେ, ଗୋଟେ ଜାଗାରେ ମନା କରିଦେଲେ, ମୁଁ ପାରିବିନି ବୋଲି ଅନ୍ୟ ଡାକ୍ତର ପାଖକୁ ନେଇକି ଆଇଲୁ। ସେ ସାର୍ କହିଲେ, ଯେଉଁ ପଇସା 2000 ଟଙ୍କା ଦେଲେ ନା ସାର୍, ସେଇ ସାର୍ କହିଲେ ଯାକେ ଡାକ୍ତର ନାଁ କୁହାହେଲା, ସେ କହିଲାଠୁ ଯାଇକି ସେଇଠି ଦେଖେଇକି ଔଷଧ ଆଣିଲା। ସେ ଔଷଧ ଆଣିଲାଠୁ ତାକୁ ଆସ୍ତେ ଆସ୍ତେ ଖୁଆଇଲାଠୁ ଟିକେ ସୁସ୍ଥ ହେଲା। ସେ ଠାକୁରଙ୍କ ନାଁ, ମୁଁ ଠାକୁରଙ୍କୁ କହିଲି, ଭଗବାନ ଆଉ ଏତେ ସିରିୟସ୍ ଅଛି, ବଞ୍ଚିବାର ଡାକ୍ତର ବି ମନା କରିଦେଲା, ଆଉ କେମିତି ତାକୁ ବଞ୍ଚେଇ ଦିଅ, ତା ମା କୂଳର ଛୁଆ ଖାଲି କରନ୍ତୁ ନାହିଁ। ମୁଁ ଟିକେ ଠାକୁରକୁ ହାତ ଯୋଡ଼ି କାନ୍ଦିକି କହିଲି। କହିଲାଠୁ ସେ ଟିକେ କେତେ ଦିନ ପରେ ଟିକେ ସୁସ୍ଥ ହେଲା। ଠାକୁରଙ୍କୁ ଠାକୁର
ଠାକୁରଙ୍କର କୃପା। ଆପଣ ଯେତେବେଳେ ଡାକିଛନ୍ତି ପ୍ରଭୁ ଟିକେ ଭଲ କରିଦିଅ, ମାଆର ଗୋଟେ କୋଳ ଶୂନ୍ୟ କରନି, ପ୍ରକୃତରେ ପ୍ରଭୁ ଏ ଜଗନ୍ନାଥ ନିଶ୍ଚିତ ଭକ୍ତର ଦୁଃଖ ଶୁଣନ୍ତି, ଏ କଥା ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି। ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ଦେଖେ ମୁଁ ସବୁବେଳେ, ନ ଦେଖିଲେ ମୋତେ ମାନେ ନିଦ ହୁଏନି, ଆଉ ଭୋକ ଶୋଷ ବି ଭୁଲିଯାଏ। ମାନେ କେମିତି ଦେଖିବି, କେମିତି ଦେଖିବି ଠାକୁରଙ୍କ ପାଖରେ, କେମିତି ଆସିବି, ବହୁତ ମୋର ମନ ବହୁତ ଇଏ ବିଚଳିତ ହେଉଥିଲା। ଆଜି ଭଗବାନ ତାଙ୍କ ଡୋରି ଲଗେଇଲେ।
ଡୋରି ସବୁବେଳେ ଭଗବାନ ଏମିତି ଲଗାନ୍ତୁ ଆପଣଙ୍କୁ। ଅନୁଭୂତି ତ ନିଶ୍ଚିତ କହିଲେ। ଗୋଟିଏ ଲକ୍ଷ୍ମୀ ପୁରାଣ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦେବୁ, ଧନ୍ୟବାଦ ଦେବୁ ଆପଣଙ୍କୁ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି, ଆମେ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା, ଅନୁଭୂତିର କାର୍ଯ୍ୟକ୍ରମ ଆପଣମାନଙ୍କର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ଟିକେ ପରିଚୟ ଟିକେ ଦିଅନ୍ତୁ ଆପଣଙ୍କର।
ମୋ ନାଁ ସୁଭାଶିଷ ସାହୁ। ମୁଁ ବର୍ତ୍ତମାନ ଗୌହାଟୀ ଆସାମରୁ ଆସିଛି। ଓଡ଼ିଶା ଘର, କିନ୍ତୁ ଯେହେତୁ କର୍ମକ୍ଷେତ୍ରରେ, ଚାକିରି କ୍ଷେତ୍ରରେ, କେନ୍ଦ୍ର ସରକାରରେ ଚାକିରି କରୁଛି CPWରେ, ତେଣୁକରି ମୁଁ ବର୍ତ୍ତମାନ ଆସାମରେ ରହୁଛି। ସେଇ
ଓଡ଼ିଶାରେ ଘର ହେଲେ ମଧ୍ୟ କର୍ମସ୍ଥାନକୁ ଯିବାକୁ ପଡ଼ିବ। ଯେତେବେଳେ ବାହାରେ ରହୁଛନ୍ତି, କେବଳ ଭରସା ଜଗନ୍ନାଥ।
ଆଜ୍ଞା, ସିଏ ହିଁ ଭରସାର ଏକମାତ୍ର କେନ୍ଦ୍ର ହିଁ ସିଏ। ତାଙ୍କୁ ଯିଏ ଧରିଛି ନା ଜୀବନରେ, ତାଙ୍କୁ କାଣ୍ଡାରି କରିଛି, ସିଏ ସବୁବେଳେ ରକ୍ଷା କରନ୍ତି। ଆଉ ପ୍ରତିଟି କ୍ଷେତ୍ରରେ ସିଏ ଆଜି ପର୍ଯ୍ୟନ୍ତ, ମୁଁ ୟା ପୂର୍ବରୁ ଆଉ ଥରେ ଆପଣ ହିଁ ମୋର।
ଆଉ ନିଶ୍ଚିତ ଭାବରେ ଯେତେବେଳେ ଆପଣ କହିଲେଣି ଆସିଛନ୍ତି, ଭରସାର ଠାକୁରଙ୍କ ପାଖକୁ ଆସିଛନ୍ତି, ପ୍ରଭୁ ଆପଣଙ୍କୁ ସୁରକ୍ଷା ଦେଇଛନ୍ତି, କୃପା କରିଛନ୍ତି, ସେସବୁ ଦିନ ଆପଣ ମନେ ରଖିଛନ୍ତି। ଆରମ୍ଭ କରନ୍ତୁ, ସେ ଅନୁଭୂତିର ଦିନଟା କ'ଣ ଥିଲା?
ଆଜ୍ଞା, ଏଇଠୁ ଯେତେବେଳେ ମୁଁ ଲାଷ୍ଟ ଆସିଥିଲି ଏପ୍ରିଲ ମାସରେ, ସେଦିନ ପଣା ସଂକ୍ରାନ୍ତି ବି, ସେତେବେଳକୁ ମୁଁ ଅନୁଭୂତି କହିପାରିନଥିଲି। ସେଇଦିନ ଗୋଟେ ଦିବ୍ୟ ଅନୁଭୂତି ଏଇଟା ହେଇଥିଲା, ଯେଉଁଟାକି ମାନେ ମୁଁ ମୋର ସ୍ତ୍ରୀ ଆଉ ପିଲାଙ୍କୁ ଗୌହାଟୀରେ ଛାଡ଼ିକି ଏକୁଟିଆ ଏଠିକି ଆସିଥିଲି ଦର୍ଶନ କରିବା ପାଇଁ। ସେତେବେଳେ ମାନେ ଗୋଟେ ଅସୁବିଧା ହେଇଯାଇଥିଲା, ଯେହେତୁ ସେମାନେ ସିଏ ଅନ୍ତଃସତ୍ତ୍ୱା ଥିଲେ। ଆଉ ସେତେବେଳେ ଭଗବାନଙ୍କ ମୁଁ ଏଇଠି ପହଞ୍ଚିଛି, ମୋର ହୃଦୟରେ ଥିଲା କି ସେତେବେଳେ ଆପଣ ମାନେ ମୁଁ କହିପାରିନଥିଲି ନିଜର ଅନୁଭୂତି। ସେତେବେଳକୁ ମୁଁ ପଳେଇଥିଲି। ଆଉ ମୋତେ ଲାଗେ କାଳିଆର ଯେତେ ଆପଣ ଯେତେ ଦୂରେ ଥାନ୍ତି, କାଳିଆକୁ ଆମ ଏତେ ବଡ଼ ବଢ଼ିଆ ଇଏ ତାଙ୍କର ଯେତେ ବଖାଣିବ ସେତେ କମ୍ ପଡ଼ିବ। ଆଉ ସେଇ ନିଜର ଅନୁଭୂତିଟା ଆଗ ପ୍ରଥମେ ମାନେ ତାଙ୍କୁ ହିଁ ଧରି ଟେକି ଧରିଲେ ସିଏ ହିଁ ସବୁ ଠିକ୍ କରିଦିଅନ୍ତି। ଆଉ ସେଇ ସମୟରେ ଏମିତି ଗୋଟେ ଅନୁଭୂତି ହେଲା, ସେ ନିଜେ ମେଡ଼ିକାଲ କେସ୍ଟାକୁ ମୋର ସ୍ତ୍ରୀ ସେ ନିଜେ ଯେମିତି ସେ, ମୁଁ ଏଇଠି ହାତ ଟେକିଦେଲି, ପ୍ରଭୁ ଏତେ ବଡ଼ ବିପଦ ପଡ଼ିଛି, ମୋତେ ଏଇଠିକି ଡାକି ଦେଇକି ତୁମେ ଏମିତି ଲୀଳା ଲଗେଇ ଦେଇଛ। ସେଠିରେ ସେ ଉଦ୍ଧାର ଦେଲେ। ତାପରେ ଏବେ ଜଷ୍ଟ 2 ମାସ ପୂର୍ବରୁ ମୁଁ ସେଇ ଗୁଆହାଟୀରେ ଏକୁଟିଆ ଥାଏ, ମୋର ଗୋଟେ ଦ୍ୱିତୀୟ ପୁତ୍ର ସନ୍ତାନ ବି ମିଳିଛି ମୋତେ ଭଗବାନଙ୍କ ମଣିମାଙ୍କ ଦୟାରୁ। ସେଇ ପୁଅ ହିଁ ଜନ୍ମ ହେଇଛନ୍ତି। ସିଏ ନବରାତ୍ର ସମୟରେ ମଣିମା ଅବଶ୍ୟ ସେ ଆଗୁଆ ଜନ୍ମ ହେଇଯାଇଛି, କିନ୍ତୁ ସବୁ ମେଡ଼ିକାଲର ଯେତେ ସବୁ ଅସୁବିଧା ଥିଲା ସତ୍ତ୍ୱେ ମଣିମା ତାକୁ ଠିକ୍ ଭାବରେ କରିକି ବର୍ତ୍ତମାନ ସେ 2 ମାସ ହେଇଯାଇଛି। ମୁଁ କହିଲି ନା, ମୁଁ ଯାଇକି ମଣିମାଙ୍କୁ ଯେ ପର୍ଯ୍ୟନ୍ତ ମୁଁ thank you ନ କହିଛି, କାରଣ ପ୍ରକୃତ ଧନ୍ୟବାଦର ପାତ୍ର ହିଁ ସିଏ। ଆଉ ସବୁ ଜିନିଷକୁ ସିଏ ଏମିତି ଯେତେ ବିପଦକୁ ସବୁ ଟାଳି ଦିଅନ୍ତି। ଆଉ ତାଙ୍କୁ ଯଦି ଆମେ ଧରିଛେ ନା ଜୀବନରେ, ଆଉ ସବୁ ଜିନିଷକୁ ସିଏ ହିଁ ଠିକ୍ କରିଦିଅନ୍ତି।
ହଉ, ଆପଣ ପ୍ରଭୁଙ୍କୁ ପାଇଛନ୍ତି, କୃପା ପାଇଛନ୍ତି, ନିଶ୍ଚିତ ଭାବରେ ସେଇ ଦିନ ଆପଣଙ୍କର ଧନ୍ୟବାଦ ଦେବି ଆପଣଙ୍କୁ ମୁଁ। ସେଇ କୃପା ପାଆନ୍ତୁ, କୃପା ଭିତରେ ପ୍ରଭୁଙ୍କୁ ସଦାବେଳେ ଚିନ୍ତା କରନ୍ତୁ। ଅନେକ ଭକ୍ତ କେତେ ସୁନ୍ଦର ଅନୁଭୂତି କଥା କେତେ ସୁନ୍ଦର ଭାବରେ କୁହନ୍ତି। ଆପଣ ମଧ୍ୟ ଯେତିକି ଆପଣଙ୍କର କହିବା ଥିଲା ସେତିକି କହିଲେ। ଅନୁଭବ ତ ପାଇଛନ୍ତି, ବଡ଼ ବଡ଼ ବିପଦ ଆପଣଙ୍କର ମହାପ୍ରଭୁ ଉଦ୍ଧାର କରିଛନ୍ତି। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଦେଇକି ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ କହିବୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ ଆସନ୍ତୁ। ଜୟ ଜଗନ୍ନାଥ। ଭକ୍ତ ଆପଣ ନା କ'ଣ କହିଲେ?
ଜ୍ୟୋତିରଞ୍ଜନ ନାୟକ, ଢେଙ୍କାନାଳ, କୁଷ୍ପଙ୍ଗା।
ସେ ଦିନ କାହିଁକି ମନେ ରଖିଲେ? କ'ଣ ଏମିତି ସେ ଦିନକୁ ମନେ ରଖିବାକୁ ପଡ଼ିଲା? ପ୍ରଭୁ ଆଶୀର୍ବାଦ କଲେ।
ଗୋଟେ ଦିନ ଥିଲା 2012 ମସିହା, ମୋର 10th pass out. ସେଦିନ ମୋ ପାଖରେ ପଇସା ବି ନଥିଲା ଟଙ୍କାଟେ ମନ୍ଦିର ଆସିବା ପାଇଁ। ଘରେ ବି ମାଗିଲି ପଇସା, ପଇସା ବି ଘରେ ବି ଦେଲେନି। ସେଇ ଟାଇମ୍ରେ ଘରେ ବି ମାଗିଲି ଯେତେବେଳେ ପଇସା ଘରେ ବି ଦେଲେନି। ସେତେବେଳେ କ'ଣ ହେଲା, ମୋତେ ପାଖରେ କେମିତି ଯିବି? ମୋ ସାଙ୍ଗସାଥି ସମସ୍ତେ ଯାଉଛନ୍ତି, ସାହିରେ ସବୁ ପିଲା ଯାଉଛନ୍ତି। ମୋ ପାଖରେ ଲାଷ୍ଟରେ କିଛି ନଥିଲା। ମୋ ଦଶମର ବହି ଥିଲା। ଜଣେ ଘର ପାଖରୁ କହିଲା, ତ ବହି ପୁଅ ବିକିବୁ? ମୁଁ କହିଲି ହଁ ବିକିଦେବି।
କହିଲା, କେତେ ଟଙ୍କା? ମୁଁ କହିଲି 200 ଟଙ୍କା। କହିଲା, 200 ଟଙ୍କା? ମୁଁ କହିଲି, ହଁ, 200 ଟଙ୍କା। କହିଲା, ଦେ 200 ଟଙ୍କା ନେ, ମୁଁ ତୋ ବହି ଦେ। ସାଙ୍ଗେ ସାଙ୍ଗେ 5ଟାରେ ଟ୍ରେନ୍ ଅଛି, ମୋତେ 4:30ରେ ସେ ପଇସା ଦେଲା। ମୁଁ ସାଙ୍ଗେ ସାଙ୍ଗେ ପୁଣି ଦୌଡ଼ି ଦୌଡ଼ି ଟ୍ରେନ୍ରେ ବସିକିନି ଆସିଛି ଜଗନ୍ନାଥକୁ ଦର୍ଶନ କରିବା ପାଇଁ। ବହୁତ ମୋର ସେଇଦିନଠୁ ଜଗନ୍ନାଥକୁ ଡାକିଲି, ମୁଁ କେମିତି ଯିବି, ତୁ ଡାକ ମୋତେ ଯିବି। ମୋତେ ଜଗା ଡାକିକିନି ଆଣିଥିଲା।
ସେଦିନର ଘଟଣା ଯେଉଁ କହିଲେ, ବହିତକ ବିକିଦେଇ ପଇସା ନେଇକି ଆପଣ ଆସିଲେ ଜଗନ୍ନାଥଙ୍କ ଦର୍ଶନ କରିବାକୁ। ଘରେ ତ କହିଥିବେ ବହି କୁଆଡ଼େ ଗଲା, କ'ଣ ହେଲା, ଏଇସବୁ ଘଟଣା?
ନାଇଁ, ଘରେ କହିଲେ ଆମେ ପଇସା ଦେଇପାରିବୁନି, ତୁ କେଉଁଠୁ ଆଣିବୁ, କ'ଣ କରିବୁ ଆମେ ଜାଣିନୁ। ଘରେ ପଚାରିଲେ, ତ ଦଶମ ପରୀକ୍ଷା ଦେଇଛୁ, ଏକ୍ଜାମ୍ ଆସିନି। ମୁଁ କହିଲି, ମୁଁ ତ ପାସ୍ କରିବି, ଜଗା ଜାଣିଛି ମୋତେ ପାସ୍ କରିବ, ଆଉ ତୁମେ କ'ଣ ପାଇଁ କହୁଛ ବହି ବିକିଦେଲୁ? ମୁଁ ବହି ବିକି ଦେଇଛି, ମୁଁ ପାସ୍ କରିବି। ଜଗା ପାଖରେ ମୋର ଏତିକି ଅଛି ଅନୁଭୂତି।
ଛାତ୍ର ଅବସ୍ଥାରୁ ଏ ଦୃଢ଼ତା ଆପଣଙ୍କର ଯେଉଁ ଆସିଯାଇଛି, ବହିତକ ବିକି ଜଗନ୍ନାଥଙ୍କୁ ଦର୍ଶନ କଲେ, ଏ ଦର୍ଶନ ପ୍ରତି କାଳିଆ ପାଖକୁ ଆସିବି ଏ ବ୍ୟାକୁଳତା କାହିଁକି ଆସିଲା?
ଭଗବାନଙ୍କର ଲୀଳା, ଭଗବାନଙ୍କ ଲୀଳା। ମୋ ବୋଉ କହିଛି, ଭଗବାନଙ୍କ ପାଖରେ ଯେତେବେଳେ ବି ତୁମେ ଥାଅ, ଜଗାକୁ ଡାକି ଦିଅ। ମୋ ବୋଉ ସଦାବେଳେ ଜଗା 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 କରି କରି ଆମମାନଙ୍କୁ ବି ଜଗାର ପ୍ରେମରେ ବାନ୍ଧି ଦେଇଛି। ସେ ଜଗା ହିଁ ଆମର ସବୁ କିଛି।
ଆପଣ ହେଲେ କ'ଣ କରୁଛନ୍ତି?
ଏବେ ସାଇଟ୍ ଇନଚାର୍ଜ ଅଛି ଟାଟା ଷ୍ଟିଲରେ।
ଯାହା ହଉ ଗୋଟେ କର୍ମସଂସ୍ଥା ପାଇଛନ୍ତି ପ୍ରଭୁଙ୍କ ଆଶୀର୍ବାଦରୁ, ନାଇଁ? ପାଠ ପଢ଼ିବା ପ୍ରତି ଆଉ ଇଚ୍ଛା ହେଲାନି, ବହିପତ୍ର ବିକିଦେଲେ ନା ପଢ଼ିଲେ?
ଡିପ୍ଲୋମା କରିଛି ସାର୍।
ଡିପ୍ଲୋମା କଲେ। ଏପଟେ ପ୍ରଭୁଙ୍କ ପ୍ରତି ଆପଣଙ୍କର ଲକ୍ଷ୍ୟ ରଖିଛନ୍ତି ଏବଂ ଏପଟେ ଯାହା ହବ ମୁଁ ବିକିଦେବି। ଆଉ ଜୀବନରେ କ'ଣ ବିକି ଦେଇଛନ୍ତି ଜଗନ୍ନାଥଙ୍କ ପାଇଁ?
ସାର୍, କିଛି ଆଉ ବିକିନି, କିଛି ସାର୍ ବିକିନି।
ଗୋଟିଏ ଥର ବିକିବାକୁ ପଡ଼ିଲା ଜଗନ୍ନାଥଙ୍କ ପାଇଁ କି ଦର୍ଶନ ପାଇଁ କି ବହିପତ୍ର, ନାଇଁ? ହଉ, ଏ ପ୍ରଭୁଙ୍କ ପ୍ରତି ଏ ଯେଉଁ ଦର୍ଶନର ଭାବ ଆପଣ ରଖିଛନ୍ତି, ସେଇଥିପାଇଁ ପ୍ରଭୁ ଯେତେବେଳେ ଯାହା ମାଗିଲେ ଦେଇ ଦଉଛନ୍ତି।
ହଁ, ଯେତେବେଳେ ଭଗବାନଙ୍କୁ ଯାହା ମାଗିଛି ଭଗବାନ ମୋତେ ମିଳିଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ସାର୍, ସନ୍ଧ୍ୟାବେଳେ 8ଟାରେ 2ଟାରୁ ଆସିଲା ପରେ ଆମେ ଘରେ ସମସ୍ତେ ହିଁ ଦେଖୁଛନ୍ତି। ମୋ ବୋଉ ତ ତୁମେ ପ୍ରାର୍ଥନା ଚାଲେ ନ ନଗେଇବ, ଜୟ ଜଗନ୍ନାଥ ଟିଭି ନ ଦେଖିଲେ ସେ ଘରେ କାହାକୁ ଶୋଇଦେବନି। କହିବ ତୁମେ ଆଗ ଦେଖ ଟିଭି, ତାପରେ ଯାଇନି ଶୋଇବ।
ହଉ, ନିଅନ୍ତୁ, ବୋଉଙ୍କ ପାଇଁ ଗୋଟେ ନିଅନ୍ତୁ, ଆପଣଙ୍କ ପାଇଁ ନିଅନ୍ତୁନି, ଆପଣ କମ୍ ଦେଖନ୍ତି, ବୋଉ ବେଶୀ ଦେଖନ୍ତି। ଲକ୍ଷ୍ମୀ ପୁରାଣଟି ବୋଉଙ୍କ ପାଇଁ। ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସମସ୍ତେ ସମସ୍ତଙ୍କର ମା ବାପାଙ୍କ ପ୍ରତି ନିଶ୍ଚିତ ଭାବରେ ତାଙ୍କର ସେ ଶ୍ରଦ୍ଧା ଥିବ। ଘର ଭିତରେ ଯଦି ମାଟି ଜୟ ଜଗନ୍ନାଥ ଟିଭି ଖୋଲି ଜଗନ୍ନାଥଙ୍କୁ ଦେଖିକି ଦି ବୁନ୍ଦା ଆଖିର ଲୁହ ଗଡ଼ଉଛି, ପୁଅ ଦେଖିକି ଖୁସି ହୁଏ, ଯାହା ମୋ ବୋଉ ମୋ ମା ଜଗନ୍ନାଥଙ୍କୁ କିଛି କହୁଛି ଏବଂ ଜଗନ୍ନାଥଙ୍କ ଭାବରେ ବାନ୍ଧି ହେଇଛି, ଭାରି ଖୁସି ଲାଗେ ସେତେବେଳେ। ଏ ଅନୁଭବ ମଧ୍ୟ ସମସ୍ତେ ପାଆନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ଟିକେ ପରିଚୟ ଦିଅନ୍ତୁ।
ତପନ କୁମାର ମହାନ୍ତି, ବ୍ରହ୍ମପୁରରୁ ଆସିଛି।
ଆପଣ ବ୍ରହ୍ମପୁରରେ ରୁହନ୍ତି ନା ବାହାରେ?
ମୁଁ ରୁହେ ସ୍କଟଲ୍ୟାଣ୍ଡ, ଏଡିନବରାରେ ରୁହେ।
ହଉ, କିନ୍ତୁ ବ୍ରହ୍ମପୁର ଆସିବାକୁ ହେଲେ ଜଗନ୍ନାଥଙ୍କ ଦର୍ଶନ ପାଇଁ ମଧ୍ୟ ଇଚ୍ଛା ହେଇଯାଏ।
ବହୁତ। ମୁଁ ଯେତେବେଳେ ଇଂଲଣ୍ଡ ସ୍କଟଲ୍ୟାଣ୍ଡରେ ବି ରହିଥିଲି, ସେଇଠି ଜଗନ୍ନାଥ ସଂସ୍କୃତି ବହୁତ ପ୍ରଚାର ପ୍ରସାର କରେ। ଗତ ବର୍ଷ ପୁରୀ ରାଜା ପୁରୀ ରାଣୀ ଆସିଥିଲେ ବି ଜଗନ୍ନାଥ ମନ୍ଦିର ଆମର ଏଡିନବରାକୁ, ତ ବହୁତ ଖୁସି ଲାଗିଥିଲା। ଜଗନ୍ନାଥଙ୍କର ବହୁତ ରଥଯାତ୍ରା ବି ସେଇଠି ବହୁତ ଧୁମଧାମରେ ହେଇଥିଲା। ଗତ 2014 ବର୍ଷରୁ ଡୋରି ଲାଗିଛି ମୋ ଜଗନ୍ନାଥଙ୍କ ସହିତ, ତ ମୁଁ ବହୁତ ଖୁସି।
ପ୍ରଭୁଙ୍କ ସହିତ ଡୋରି ସମ୍ପର୍କ ହେଇଗଲା, ଖୁସି ଅଛନ୍ତି, ଭଲ କଥା। ସେଠି ବି ରହି ଜଗନ୍ନାଥଙ୍କୁ ଚିନ୍ତା କରିପାରୁଛନ୍ତି, ଜଗନ୍ନାଥଙ୍କର ଯାତ୍ରା ବି ଦେଖିବାର ସୌଭାଗ୍ୟ ପାଉଛନ୍ତି, ସିଏ ଆହୁରି ବଡ଼ ଭଲ କଥା। କିନ୍ତୁ ମନର ବା ଜୀବନର ଗତି ଭିତରେ ଗୋଟେ ଅନୁଭୂତି ଆସିଛି ଆପଣଙ୍କ, ସେ ଦିନଟି ଘଟଣା ଘଟିଛି, ସେ ଘଟଣାଟି କହିବେ?
2014 ଜୁଲାଇ ମାସ, ମୁଁ ବାଙ୍ଗାଲୋର ରୁହେ। ବାଙ୍ଗାଲୋର ଜଷ୍ଟ ବ୍ରହ୍ମପୁରରୁ ବାଙ୍ଗାଲୋର ସିଫ୍ଟ ହେଇଥିଲି ଜବ୍ ପାଇଁ। ଜବ୍ ସର୍ଚ୍ଚରେ ଜଷ୍ଟ ରୋଡ଼ କ୍ରସ୍ କରୁଥିଲି, ମୋର ରୋଡ଼ ଆକ୍ସିଡେଣ୍ଟ ହେଇଥିଲା। ବ୍ୟାକ୍ ଟୁ ହସ୍ପିଟାଲ, ICU ବେଡ଼୍ରେ ମୁଁ ଏକା, ଫ୍ୟାମିଲି ବି କେହି ନାହାନ୍ତି। ସେଇ ଜଗନ୍ନାଥ ହିଁ ମୋତେ ବଞ୍ଚେଇଛନ୍ତି। ତାପରେ ଜବ୍ ସର୍ଚ୍ଚରୁ ଜବ୍, ଇଣ୍ଡିଆରୁ ଲଣ୍ଡନ, ଲଣ୍ଡନରେ ଜବ୍, ସବୁକିଛି ଜଗନ୍ନାଥଙ୍କ କୃପାରୁ। ଗତ 2 ବର୍ଷ ତଳେ ବାପା ବି ମୋର ଚାଲି ଯାଇଥିଲେ, ସେଇ ଜଗନ୍ନାଥଙ୍କ ପାଖରେ ମୁଁ ଛାଡ଼ିକି ଆସିଛି ସ୍ୱର୍ଗଦ୍ୱାରରେ।
ପ୍ରଥମତଃ ନିଜର ଯେଉଁ ଦୁର୍ଘଟଣା କଥା କହୁଥିଲେ, ବାପାଙ୍କର ତ ଆସି ଦେହ ଛାଡ଼ିବା ପରେ ଏଠି ସତ୍କାର କରିଛନ୍ତି, ସେଇଟା ପ୍ରତ୍ୟେକ ପୁଅର କର୍ତ୍ତବ୍ୟ, ଭଲ କରିଛନ୍ତି। ନିଜର ଯେଉଁ ସେଦିନର ଦୁର୍ଘଟଣା ଘଟଣା, ସଡ଼କ ଦୁର୍ଘଟଣାଟା କେତେ ଭୟଙ୍କର ଥିଲା?
ବହୁତ ଭୟଙ୍କର। ବାଙ୍ଗାଲୋର ଭଳି ଭିଡ଼ ସହରରେ ରୋଡ଼ କ୍ରସ୍ କରିବା ବହୁତ ହି ସାଂଘାତିକ ସେଇ ଟାଇମ୍ରେ, 2014 ମସିହା ମୁଁ କହୁଛି। ଆଉ ପାଖରେ କିଛି ପଇସା ବି ନଥାଏ, ବଟ୍ ଯେହେତୁ ସାଙ୍ଗ ଗୁଡ଼ା ଥିଲେ, ସାଙ୍ଗ ଗୁଡ଼ା ଜଗନ୍ନାଥ ସ୍ୱରୂପ ଆସିକି ବଞ୍ଚେଇଥିଲେ ସେଇ ଟାଇମ୍ରେ। ଆଉ ICU ସମୟରେ ଭାଗ୍ୟବଶତଃ ବାଙ୍ଗାଲୋର ହେଇକି ବି ସେ ଜଣେ ଓଡ଼ିଆ ଡକ୍ଟର ଥିଲେ, ସେଇ ଜଗନ୍ନାଥ ରୂପରେ ଆସିକି ମୋତେ ବଞ୍ଚେଇଥିଲେ। ଆଉ ସେଇ ଟାଇମ୍ର ମାନେ ସ୍ମୃତି ମୁଁ କେବେ ଭୁଲି ପାରିବିନି।
ବଞ୍ଚିବାର ସମ୍ଭାବନା କମ୍ ଥିଲା?
ବହୁତ କମ୍। ମୋର ମୁଣ୍ଡରେ ମାଡ଼ ହେଇଥିଲା, ମୋ ଗୋଡ଼ରେ ମାଡ଼ ହେଇଥିଲା, ଡାଇରେକ୍ଟ ବ୍ୟାକ୍ ମାନେ ବ୍ରେନ୍ ହ୍ୟାମରିଂ କାଇଣ୍ଡ ଅଫ୍ ସିଚୁଏସନରେ ମୁଁ ଥିଲି। ଆଉ ତାପରେ କିଛି ମାସ ଲାଗିଲା, ଅଲମୋଷ୍ଟ 6 ମନ୍ଥସ୍ ଲାଗିଲା ପୁରା ରିକଭର ହେବା ପାଇଁ। ସେଇ ଜଗନ୍ନାଥ, ସେଇଠୁ ମୁଁ ଜଗନ୍ନାଥଙ୍କ ପାଇଁ ପ୍ରେମ ଆଉ ସଂସ୍କୃତି ବଢ଼ି ଚାଲିଛି ସବୁବେଳେ।
ପ୍ରକୃତରେ ପ୍ରତି ବିପଦରେ, ସେଦିନର ଘଟଣାରେ ପ୍ରତି ମୁହୂର୍ତ୍ତରେ ଆପଣ ଜଗନ୍ନାଥଙ୍କୁ ସାହାଯ୍ୟ ଏବଂ ଅନୁଭବ କରୁଛନ୍ତି।
ମୁଁ ସେନ୍ସଲେସ୍ ଥିଲି, ବଟ୍ ଭଗବାନଙ୍କ ପାଖରେ ମୋର ସେନ୍ସ ଥିଲା କାଇଣ୍ଡ ଅଫ୍। ତ ମୁଁ ଭାବୁଥିଲି ଯେ ଭଗବାନ ମୋତେ ବଞ୍ଚେଇବେ, କାରଣ ମୁଁ ମଧ୍ୟମ ଶ୍ରେଣୀରୁ ଆସିଥିଲି, କିଛି ତ ମୋ ଫ୍ୟାମିଲି ପାଇଁ କରିପାରେ। ଜଗନ୍ନାଥ ମୋ ଥ୍ରୁରେ ହିଁ ସବୁ କିଛି କରେଇଛନ୍ତି। ଆଉ ମୁଁ ଏଇଠି ଆସିଛି ଯଦି ଜଗନ୍ନାଥ ପାଇଁ ହିଁ ଆସିଛି, ଆଉ ଜଗନ୍ନାଥ ଯୋଗୁଁ ହିଁ ଛିଡ଼ା ହେଇଛି।
ଭଲ ଅନୁଭବ କରିଛନ୍ତି। ଆପଣ କିଛି ନୁହନ୍ତି, ନିମିତ୍ତ ମାତ୍ର, ଏ କଥା ବି ଆପଣ ଅସ୍ୱୀକାର କରୁଛନ୍ତି?
ନିଶ୍ଚୟ, ମୁଁ କିଛି ନୁହେଁ, ବାଲିରୁ ବି ବହୁତ ଛୋଟ କହିଲେ ବି ନ ସରେ।
ଏ ସମର୍ପିତ ଭାବ କାହିଁକି ଆସିଲା?
ଜୀବନ ଜଗନ୍ନାଥ ସବୁ କିଛି ଦେଇଛନ୍ତି। ମୁଁ ଚାହେଁ ଜଗନ୍ନାଥଙ୍କ ମାଧ୍ୟମରେ କିଛି ଦିଏ, ଆଟଲିଷ୍ଟ ସୋସାଇଟିକୁ କିଛି ଜଗନ୍ନାଥ ପ୍ରେମୀ କିମ୍ବା ଜଗନ୍ନାଥ ସଂସ୍କୃତି ବିଷୟରେ ଟିକେ ପ୍ରଚାର ପ୍ରସାର କରେ। ଇଣ୍ଡିଆରେ ହଉ କି ଆଉଟ୍ ଅଫ୍ ଇଣ୍ଡିଆରେ, ମୁଁ ଟ୍ରାଏ କରେ ଟିକେ ଜଗନ୍ନାଥ ସଂସ୍କୃତିକୁ ପ୍ରଚାର କରିବା ପାଇଁ।
ଯାହା ହଉ, ଏଭଳି ମାନସିକତା, ଏଭଳି ଭାବନା ପ୍ରଭୁଙ୍କ ପ୍ରତି ରହିଛି, ତେଣୁ ଆପଣ ଅହେତୁକ କୃପା ପ୍ରଭୁଙ୍କର ପାଉଛନ୍ତି ଏବଂ ସେଇ କଥା କରିବେ ବୋଲି ହୁଏତ ମହାପ୍ରଭୁ ଆପଣଙ୍କୁ ବଡ଼ ବିପଦରୁ ବଞ୍ଚେଇଛନ୍ତି।
ନିଶ୍ଚୟ, ନିଶ୍ଚୟ, ଜଗନ୍ନାଥଙ୍କ ପାଇଁ ସବୁ କିଛି।
ଜୟ ଜଗନ୍ନାଥ ଟିଭି ସମ୍ପର୍କରେ କ'ଣ କହିବେ?
ଜୟ ଜଗନ୍ନାଥ ଟିଭି ମୋ ଟିଭି ରିମୋଟରେ ଫେଭରେଟ୍ ହେଇକି ଅଛି। ମୋ ଫ୍ୟାମିଲି ଠୁ ବଡ଼ ଆଉ କିଏ ଫ୍ୟାନ୍ ନଥିବ ମୁଁ କହିଲି କହିବି। ଜୟ ଜଗନ୍ନାଥ ଟିଭି ସବୁ ସକାଳେ, ସନ୍ଧ୍ୟାବେଳେ, ଖରାବେଳେ ବାଜେ। ମୋଠୁ ଯେତିକି, ମୁଁ ଯେତିକି ଦେଖିନି, ମୋ ମା ବହୁତ ଦେଖନ୍ତି।
ଆପଣ ବି ଦେଖନ୍ତି, ମା ବି ଦେଖନ୍ତି, ପରିବାର ସମସ୍ତେ ଏଇ ଟିଭି କି ଦେଖନ୍ତି ଏବଂ ଦେଖିକି ପ୍ରଭୁଙ୍କର କୃପା ପାଆନ୍ତି।
ନିଶ୍ଚୟ, ଜୟ ଜଗନ୍ନାଥ ଟିଭିର ଭିଜୁଆଲ ପ୍ଲସ୍ ନମିତା ଅଗ୍ରୱାଲଙ୍କ ବ୍ୟାକ୍ରେ ଅଡ଼ିଓ, ମାନେ କମ୍ବିନେସନ୍ ତାର ଅଲଗା, ଡୁଆଲ କମ୍ବିନେସନ୍। ତ ଅଡ଼ିଓ ସହିତ ଯେତେବେଳେ ଭିଡ଼ିଓ ମ୍ୟାଚ୍ ହେଇଯାଏ, ତ ପୁରା ମୁହୂର୍ତ୍ତଟା ଆଲୌକିକ ହେଇଯାଏ କୁହାଯାଏ।
ସୁନ୍ଦର ଗୋଟିଏ କଥାଟିଏ କହିଲେ, ଯେତେବେଳେ ଅଡ଼ିଓ ସହିତ ଭିଡ଼ିଓ ସମନ୍ୱୟ ହେଇଯାଏ, ଗୋଟେ ଅପୂର୍ବ ଅନୁଭବ ଆପଣ ପାଆନ୍ତି।
ଅପୂର୍ବ ଯୋଡ଼ି ହେଇଯାଏ। ଯଦି ଅଡ଼ିଓ ଠିକ୍ ନଥିବ, ଖାଲି ଭିଡ଼ିଓ ଥିବ, ସେ ବି ମଜା ଲାଗିବନି। ସେମିତି ଜଗନ୍ନାଥଙ୍କ ସହିତ ବ୍ୟାକଗ୍ରାଉଣ୍ଡ ଯେଉଁ ମ୍ୟୁଜିକ୍ ବାଜେ, ଗୀତ ବାଜେ, ଲୋକଗୀତ ବାଜେ, ତାର ମଜା ବି ଅଲଗା, ସବୁ ସକାଳେ କିମ୍ବା ସବୁ ସନ୍ଧ୍ୟାରେ।
ବାସ୍ତବରେ ସବୁ ଟିକି ନିଖି ଆପଣ ଦେଖିଛନ୍ତି ଜୟ ଜଗନ୍ନାଥ ଟିଭି, ଏଇଥିପାଇଁ ମ୍ୟୁଜିକଠୁ ଆରମ୍ଭ କରି ଚିତ୍ର ପର୍ଯ୍ୟନ୍ତ, ଭିଜୁଆଲ ପର୍ଯ୍ୟନ୍ତ ସବୁଥିରେ ଆପଣ
ସବୁ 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 ଖୁସି, ସବୁ ଖୁସି। ଗ୍ରାଫିକ୍ସ ହଉ କି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ହଉ, ମୁଁ ଖାଲି ଗୋଟେ ଅନୁରୋଧ କରିବି, ମନ୍ଦିର ଚାରିପାଖରେ ବି କାର୍ଯ୍ୟକ୍ରମ ଦେଖାଯାଏ, ଲୋକମାନେ ଯେଉଁ ବାହାରେ ରୁହନ୍ତି ସେମାନେ ବି ଟିକେ ଜାଣିପାରିବେ ଏଇଗୁଡ଼ା ଅଛି।
ଆମର ଦେଖାଯାଉଛି, ଆଉ ଟିକେ ସେଟା ବ୍ୟାପକ କରିବା।
ହଁ।
ଭଲ ଗୋଟେ କହିଛନ୍ତି, ଚେଷ୍ଟା କରିବା ଆହୁରି। ଆଉ ଏବେ ଦେଖନ୍ତୁ, ଆହୁରି ଭଲ ଭଲ ସବୁ ନୂଆ ନୂଆ ଭିଜୁଆଲ ଯେଉଁ ଦର୍ଶନୀୟ ସ୍ଥାନ ଅଛି, ଆପଣ ଦେଖିପାରିବେ।
ଧନ୍ୟବାଦ, ଧନ୍ୟବାଦ।
ହଉ, ନିଅନ୍ତୁ, ଆପଣଙ୍କର ମାଙ୍କ ପାଇଁ ଗୋଟେ ଲକ୍ଷ୍ମୀ ପୁରାଣ ଦେବୁ ଏବଂ ଆପଣଙ୍କ ପାଇଁ ଗୋଟେ ଲକ୍ଷ୍ମୀ ପୁରାଣ ଦେବୁ। ଜୟ ଜଗନ୍ନାଥ। ଏ ଅନୁଭୂତିର କାର୍ଯ୍ୟକ୍ରମ ସେଇଥିପାଇଁ ସମସ୍ତେ ପ୍ରଭୁଙ୍କୁ ପାଇବା ସହିତ ପ୍ରଭୁଙ୍କର ଅଶେଷ କୃପା ପାଇଥାନ୍ତି ଏବଂ ଅନ୍ୟମାନେ କୃପା ପାଆନ୍ତୁ, ଏ ଭାବନା ମଧ୍ୟ ଭକ୍ତମାନଙ୍କର ରହିଥାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ମା। ଜୟ ଜଗନ୍ନାଥ। ମା, କୁହନ୍ତୁ ଆପଣଙ୍କର ନାଁ?
ନାଁ ହେଉଛି ପୁଷ୍ପଲତା ମହାନ୍ତି। ପୁଷ୍ପଲତା ମହାନ୍ତି।
ଘର କୋଉଠି, କୋଉଠୁ ଆସିଲେ?
ପଟାମୁଣ୍ଡି। ପଟାମୁଣ୍ଡି ଆଇଲୁ।
ହଉ, ଅନୁଭୂତି ଯେତେବେଳେ କହିବାକୁ ସ୍ଥିର କରିଛନ୍ତି, ସେ ଦିନ ଆପଣଙ୍କର କ'ଣ ହେଲା, ପ୍ରଭୁ ଆଶୀର୍ବାଦ କଲେ?
କ'ଣ କହିମି, ଦୁଃଖ କହିମି ନା ସୁଖ କହିମି? ମୋର ସବୁବେଳେ ହେଉଛି ଦୁଃଖ, ସୁଖ ନାହିଁ ମୋ ଭାଗ୍ୟରେ। ସବୁ ଥାଇକିରି ବି ନାହିଁ। ଧିଅର ହେଲା ମୋର ରୋଗ ବେମାର, ବାତ ରୋଗ।
କେବେ ଯେତେ ଥର ଠାକୁରଙ୍କ କତିରେ ଆଇଥିନି, ଯେତେ ଥର ଠାକୁରଙ୍କ କତିରେ ଆଇଛି, ମୁଁ ଏ ଗୁଣ୍ଡିଚା ବେଳକୁ ଆସିଥିନି, ମାଉସୀ ଘରକୁ ଯାଇଥିନି, ପାଦେ ଚାଲି ପାରୁନଥିନି, ପାଦେ ଚାଲି ପାରୁନଥିନି, ଆଇନି ସେମିତି ବସି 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 ଗନି। ଆଉ ଏଥର ଆଇଛି ଠାକୁରଙ୍କ କତିକି, କ'ଣ ତାର ଯୋଗ ହେଉଛି, 10ଟା ବେଳକୁ ଆଇନୁନୁ, ପିଣ୍ଡ ଦଉନୁ, ପିଣ୍ଡ ଦେଇ ଗନୁ ସମୁଦ୍ର କତିକି, ସମୁଦ୍ର କତିରୁ ଆସିନୁ, ଆସି ତ ଲାଇନରେ ଠିଆ ହେଇଛି, ପ୍ରଭୁଙ୍କୁ ଦର୍ଶନ କରିମୁନିକିରି ଏପର୍ଯ୍ୟନ୍ତ ଯାଇପାରିନୁ। ଆଉ
ଚାଲିବାର ଶକ୍ତି ଯାହାର ନଥାଏ ପ୍ରଭୁ ତାକୁ ଦିଅନ୍ତି, ସବୁ ଶକ୍ତି ସେ ଦିଅନ୍ତି। ମା, ଆପଣ ଗୋଟେ ଭଲ କାମ ନେଇକି ଆସିଛନ୍ତି, ପିଣ୍ଡ କରିବେ, ଶ୍ରାଦ୍ଧ ଦେବେ, ହଉ, କିନ୍ତୁ ଆପଣଙ୍କର ସେ ଯେଉଁ ଗୋଟିଏ ଦିନ କଥା କୁହନ୍ତୁ, ସେ କଷ୍ଟ ଦିନ ପ୍ରଭୁ ଆଶୀର୍ବାଦ କରିଛନ୍ତି।
ସବୁ ମୋର ମାନେ ବର୍ଷେ ଖଣ୍ଡେ ହେଇଗଲାଣି, ମାନେ ଜମା ଚାଲି ପାରୁନଥିଲି, ମାନେ ପାଦେ ଚାଲି ପାରୁନଥିଲି, ଖାଲି ଖାଉଥିଲି ଦୁଇଟା ଶୋଉଥିଲି। ଏଇ ମାସେ ଖଣ୍ଡେ ହେଇଗଲାଣି ପ୍ରଭୁଙ୍କ ଆଶୀର୍ବାଦରେ ଟିକେ ଚାଲୁଛି, କୌଣସି କାମ କରୁଛି, କୌଣସି କାମ କରୁଛି, ମାନେ ମୋଟରୁ ମୁଁ ଚାଲିପାରେ ନା। ଏଇ ପ୍ରଭୁଙ୍କୁ ଡାକି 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 ଆଇଛି, ମାନେ ଯିମି ଏଇଥର ଲାଷ୍ଟ ଯାଉଛି, ଆଉ ଦର୍ଶନ ମୋତେ ଟିକେ ଖାଲି ମିଳିବ କି, ଏତିକି ମୋର।
ମାସେ କାଳ ଆପଣ ଶଯ୍ୟାଶାୟୀ, କିନ୍ତୁ କହୁଛନ୍ତି ଚାଲିକି କାମ ଦାମ ସବୁ କଲେଣି, ସବୁ ଜଗନ୍ନାଥଙ୍କ ପାଇଁ ନୁହଁ?
ସେଇ ଜଗା ପାଇଁ, ଜଗା ପାଇଁ ତ ଚାଲିଛି ମୁଁ, ଆଉ କାହା ପାଇଁ ଚାଲିଛି? ସେ ରଖିଲେ ରଖିବ, ମାରିଲେ ମାରିବ, ମୋର ଆଉ ଉପାୟ ନାହିଁ। ମୋର
ଯୋଉଠି ଆମେ ଉପାୟ ଶୂନ୍ୟ ହେଇଯାଉ ସେଇଠି ଜଗନ୍ନାଥଙ୍କୁ,
ଜଗନ୍ନାଥ ଆଉ କେହି ନାହାନ୍ତିନି, ସେ ଜଗା ଛଡ଼ା ଆଉ କେହି ନାହାନ୍ତିନି, ସେଇ ଯାହା କରିବ।
କେମିତି ଆପଣଙ୍କ ଘରେ ସମସ୍ତେ ଥିବେ, ସ୍ୱାମୀ, ପୁଅ, ନାତି, ନାତୁଣୀ?
ସମସ୍ତେ ଅଛନ୍ତି, ସମସ୍ତେ, ସ୍ୱାମୀ ଅଛି, ନାତି ନାତୁଣୀ ଅଛନ୍ତି।
ଆଉ କେହି ନାହାନ୍ତି କହୁଛନ୍ତି?
ନା, ଆଉ ସେ ଠାକୁର ଭରସା ନା, ଏ ରୋଗ ପାଇଁ କେହି ନାହାନ୍ତିନି। ଇଏ ଯୋଉ ରୋଗ, ଆଉ ପୁଅ ବୋହୂ ତ ନେଇ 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 ମେଡ଼ିକାଲ ଭଲ ହେଇପାଇନା, ଲାଷ୍ଟ ଭଗବାନ ଡାକିନି, ସିଏ ରଖିଲେ ରଖିବ, ମାରିଲେ ମାରିବ, ଆଉ ଉପାୟ ନାହିଁ ମୋର।
ସବୁ ଦୁଆରୁ ଯେତେବେଳେ ଆପଣ ନିରାଶ ହେଇଯିବେ, ଏଇ ଦୁଆରକୁ ପଳେଇ ଆସିବେ।
ପଳେଇ ଆଇନି, ହଁ, ଏଇ ଦୁଆରକୁ ଆଇଛି ଠାକୁରଙ୍କୁ ଡାକିକିରି। ରାତି 4ଟାରୁ ଗାଧେଇ ପାଧେଇ କେମିତି ଯିମୁ ଟିକେ ଦର୍ଶନ କରିମୁ ଜଗାକୁ, ଦର୍ଶନ କରି ଆସିମୁ।
ହଁ, ତାହେଲେ ଜଗନ୍ନାଥଙ୍କ ଦର୍ଶନ କରିବେ ଯେ ଆଜି ସିନା ପୁରୀ ଆସିଛନ୍ତି, ସବୁବେଳେ ଘରେ ରୁହନ୍ତି, ଜୟ ଜଗନ୍ନାଥ ଟିଭିରେ ଜଗନ୍ନାଥଙ୍କୁ ଦେଖନ୍ତି?
ସବୁବେଳେ ଆମ ନାଗିଥବ। ରାତି 4ଟାରୁ ମୋ ସ୍ୱାମୀ ଗାଧେଇବ, ଗାଧେଇ ନଗେଇବ, 12ଟା ପର୍ଯ୍ୟନ୍ତ ମୁଁ ବନ୍ଦ କରିକିରି ଯିମି ଗାଧେଇ। ଆଉ ଫେଣ 4ଟାରୁ ଡାକିବ, 4ଟାରୁ ନାଗିବ, ପତାକା ଦର୍ଶନ ଦେଖିବୁ, ସବୁ ଅନୁଭୂତି ଦେଖିମୁ, ସବୁ ଦେଖିବୁ, ସବୁ ଦେଖିମୁ ଆମେ। ଫେଣ ବନ୍ଦ କରିମି, 11ଟା 12ଟାରେ ବନ୍ଦ କରିମୁ, ଯାଇ ଶୋଇମୁ।
ହଉ, ଆପଣ ସେମିତି ଘରେ ରହି ଦେଖନ୍ତୁ, ଟିଭି ଦେଖନ୍ତୁ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଜଗନ୍ନାଥଙ୍କର କୃପା ପାଆନ୍ତୁ। ଗୋଟେ ଲକ୍ଷ୍ମୀ ପୁରାଣ ନେବେ ନା ନେବେନି?
ବଡ଼ ବୋଉ କହିଛି ଗୋଟେ ଦବ ନା, ବଡ଼ ବୋଉ କହିଛି ବୋଉ ଯିବ ମୋ ପାଇଁ ଗୋଟେ।
ଗୋଟିଏ ନେଲେ ବଡ଼ ବୋଉ ସହିତ କଳି ହବ।
ସାନ ବୋଉ ଅଛି ବା, ସାନ ବୋଉ ବଡ଼ ବୋଉ।
ସମସ୍ତଙ୍କୁ ଦେଲେ, କାହା ଏକା ନେଲେ ସମସ୍ତେ କଳି କରିବେ। ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖିବେ, ଆସିବେ, ଅନୁଭୂତି କହିବେ, ସେମାନେ ନେବେ। ହଉ, ବଡ଼ ବୋଉ ପାଇଁ ଗୋଟିଏ ନିଅ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏ ଅନୁଭୂତିର କାର୍ଯ୍ୟକ୍ରମ ପରିବାର ଭିତରେ ରହି ଯେଉଁ ଆନନ୍ଦ, ପରିବାର ଭିତରେ ରହି ଜଗନ୍ନାଥଙ୍କୁ ଦେଖିବାର ଯେଉଁ ଇଚ୍ଛା, ସେ ହିଁ ପ୍ରଭୁ ପ୍ରକଟିତ କରନ୍ତି ବା ପ୍ରଭୁ ହିଁ ସୃଷ୍ଟି କରିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର?
ଆଜ୍ଞା, ମୋ ନାଁ ରବୀନ୍ଦ୍ର ନାରାୟଣ ମହାନ୍ତି, ବ୍ରହ୍ମପୁର।
ବ୍ରହ୍ମପୁର ଆପଣ କ'ଣ କରନ୍ତି?
ମୁଁ ଶିକ୍ଷକତା କରେ ଆଜ୍ଞା।
ଶିକ୍ଷକତା, ଯାହା ଭଲ କାର୍ଯ୍ୟଟେ ପ୍ରଭୁ ଦେଇଛନ୍ତି, ପ୍ରଭୁଙ୍କ ଦୟାରୁ ଶିକ୍ଷକ ହେଇଛନ୍ତି। ମାନେ ଅଛନ୍ତି ନା ଅବସର?
ନାଇଁ, ଅବସର ନାହିଁ, ଆଉ 7 ମାସ ଅଛି ଆଜ୍ଞା। ତାପରେ ମୁଁ ପୁରୀ ବାସିନ୍ଦା ହେଇଯିବି ବୋଲି ଭାବିଛି, ପ୍ରଭୁଙ୍କ ଇଚ୍ଛା।
ହଉ, ସିଏ ତ ପ୍ରଭୁଙ୍କ ସ୍ୱୀକୃତ ଦେଲେ ପ୍ରଭୁ ଶ୍ରୀକ୍ଷେତ୍ରବାସୀ କରିବେ। ହଉ, କିନ୍ତୁ କ'ଣ ଅନୁଭୂତିଟିଏ ଯେଉଁ ରଖିଛନ୍ତି, ଜୀବନ କାଳ ଭିତରେ ପାଇଛନ୍ତି ପ୍ରଭୁଙ୍କୁ ନେଇ, ସେ ଘଟଣାଟି କୁହନ୍ତୁ।
ଆଜ୍ଞା, 3 ବର୍ଷ 2 ବର୍ଷ ତଳେ ଆସିଥିଲି ଏଠି ପୁରୀ ବଡ଼ଦାଣ୍ଡରେ। ମୋର ପୁଅ ଗୋଟେ, ଝିଅ ଗୋଟେ, ତାର ଦାୟିତ୍ୱ ଜଗନ୍ନାଥ ନିଅନ୍ତେ ବୋଲେ ମୁଁ ଏଠାରେ ସବୁବେଳେ ରହିବି ବୋଲି ଏଇ ଆଶା ନେଇ ଆସିଥିଲି। କିନ୍ତୁ ମୋ ପୁଅଟାକୁ ଜଗନ୍ନାଥ ମେଡ଼ିକାଲ କଲେଜରେ ସିଟ୍ଟେ କରେଇଦେଲେ। ବର୍ତ୍ତମାନ ସେ ତୃତୀୟ ବର୍ଷର ଛାତ୍ର। ସେଇ ପୁଅକୁ ଦେଖିବାକୁ ହେଉଛି, ଜଗନ୍ନାଥଙ୍କୁ ମଧ୍ୟ ଦେଖିବାକୁ ହେଉଛି।
ହଉ, ପ୍ରଭୁଙ୍କ ଆଶୀର୍ବାଦ ପୁଅ ପ୍ରତି ରହିଛି। ଆପଣଙ୍କର ଯାହା ଅଭିଳାଷ ରଖିଛନ୍ତି ତାହା ମଧ୍ୟ ମହାପ୍ରଭୁ ପୂରଣ କରିବେ, ଏ ବିଶ୍ୱାସ ଆପଣଙ୍କର ରହିଛି। ପୁଅକୁ ମଣିଷ କରେଇବା, ଡାକ୍ତରୀ ପଢ଼େଇବା, ଆପଣ ଶିକ୍ଷକତା କରିବା, ତା ଭିତରେ ଗୋଟେ ଦିନ ଆପଣ ବାଛିଲେ, ସେ ଦିନଟି ଆପଣଙ୍କୁ କଷ୍ଟ ଲାଗିଛି, ସେ କଷ୍ଟରୁ ପ୍ରଭୁ ଉଦ୍ଧାର କରିଛନ୍ତି।
ସାର୍, ମୁଁ ମୋର ଜୀବନ ବଞ୍ଚେଇଛନ୍ତି ପ୍ରଭୁ ଜଗନ୍ନାଥ।
2013 ମସିହାରେ ମୋର ଆବଡୋମେନ୍ ଟିବି ହେଇଗଲା। ମୁଁ ମେଡ଼ିକାଲରେ 15 ଦିନ ପଡ଼ିଲି, ସେଟା ଜୀବନ ରକ୍ଷା କରିଛନ୍ତି। 2020 ମସିହାରେ ଘର କରୋନା ସମୟରେ ମୁଁ ମେଡ଼ିକାଲ ଯାଇଥିଲି। ପରିବାର ଠାରୁ ମୁଁ ଦୂରରେ ରହୁଥିଲି। ସେତେବେଳେ ମୋ ବେଡ଼୍ ପାଖରେ ରୋଗୀ ମରିଯାଉଥିଲେ। ପ୍ରଭୁ ମୋତେ ଉଦ୍ଧାର କରିଛନ୍ତି।
କରୋନା ସମୟରେ ଆପଣ ସେ ଟିବି କଥାଟା କହିଲେ, ଟିବି ଯେଉଁ ହେଇଥିଲା ସେ ଟିବିର କ'ଣ?
ଆବଡୋମେନ୍ ଟିବି ହେଇଥିଲା, ମେଡ଼ିକାଲରେ ପଡ଼ିଲି, ଔଷଧ ଖାଇଲି। 15 ଦିନ ରହିଲା ପରେ ଦୀର୍ଘ 6 ମାସ ମେଡ଼ିସିନ ଖାଇବାକୁ କହିଲେ। ତାପରେ ମୁଁ ଭଲ ହେଇଗଲି ପ୍ରଭୁ ଜଗନ୍ନାଥ କୃପାରୁ।
ସେଇ କଥାଟି, ଯାହା ବି କିଛି ହଉ, ଯଦି ବଞ୍ଚୁ ପ୍ରଭୁଙ୍କ ପାଇଁ, ଭଲ ହଉ ପ୍ରଭୁଙ୍କ ପାଇଁ, ସମାଧାନ ହୁଏ ପ୍ରଭୁଙ୍କ ପାଇଁ, ଯାହା କିଛି ହେଲା ଆମର ପ୍ରଭୁ ଅଛନ୍ତି।
ସବୁ କିଛି ପ୍ରଭୁଙ୍କ ପାଇଁ, ପ୍ରଭୁକୁ ମୁଁ ଛାଡ଼ି ରହିପାରୁନି ସାର୍। ଆଉ ଗୋଟେ କଥା କହୁଛି, ମୁଁ ଶିକ୍ଷକତା କରେ। 2-3 ବର୍ଷ ତଳେ ଆମର ଗୋଟେ ହେଡ଼ମିଷ୍ଟ୍ରେସ୍ ଆସିଥିଲେ। ସିଏ ଗଲା ସମୟରେ ଗୋଟେ ଜଗନ୍ନାଥ ମୂର୍ତ୍ତିଟି ଉପହାର ଦେଲେ।
ଆପଣ ଶୁଣନ୍ତୁ, ସିଧା ଅନାନ୍ତୁ। ଆପଣ ଶିକ୍ଷକତା କରୁଛନ୍ତି, ଜଣେ ଶିକ୍ଷକ, ଆପଣଙ୍କ ଛାତ୍ରମାନଙ୍କୁ ଟିକେ କହିଲେ, ଆଉ କାହାକୁ କୁହନ୍ତୁନି। ଛାତ୍ରମାନେ ଆଜି ସାର୍ଙ୍କର କଥା ଶୁଣିବେ ପୁରୀରୁ, ଛାତ୍ରମାନଙ୍କୁ କୁହନ୍ତୁ।
ପିଲାମାନଙ୍କୁ ମୁଁ କହିବି, ଭଲ ଭଲ ଭାବେ ମନ ଦେଇ ପାଠ ପଢ଼ନ୍ତୁ, ମୋବାଇଲ ଠାରୁ ଦୂରେଇ ରୁହନ୍ତୁ।
ଆଉ ଜୟ ଜଗନ୍ନାଥ ଟିଭି?
ଜୟ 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 ଜଗନ୍ନାଥ ଟିଭି ସବୁବେଳେ ଦେଖନ୍ତୁ।
ଆପଣ କହୁନାହାନ୍ତି ପିଲାଙ୍କୁ ତାହେଲେ ଆଉ?
ମୁଁ କହୁଛି, ମୋତେ ପିଲାମାନେ
ନା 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 ନା, ଆପଣ ମୁଁ ମନେ ପକେଇଲେ ଆପଣ ଶିକ୍ଷକକୁ ଆମେ ମନେ ପକେଇବୁ, ଶିକ୍ଷକ ତାଙ୍କର କହିଦେଇ ଯିବେ, ଆମେ ଶିକ୍ଷକକୁ ମନେ ପକେଇବୁ।
ପିଲାମାନେ ମୋତେ ସବୁବେଳେ କହୁଛନ୍ତି ଜୟ ଜଗନ୍ନାଥ।
ହଉ, ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆପଣଙ୍କର ପଳେଇଲେ କ'ଣ? ଆସନ୍ତୁ, ଆଗକୁ ଟିକେ ଆସନ୍ତୁ। ହାତ ତଳୁ କରନ୍ତୁ ଆଜ୍ଞା, କେତେ ସମୟ ହାତ ଟେକି ହାତ କଣ ହେଇଯିବ। ନା ଟିକେ କୁହନ୍ତୁ।
ଧରଣୀ ମହାନ୍ତି, ଘର ହେଲା କେନ୍ଦ୍ରାପଡ଼ା ରାଜନଗର।
ଅନୁଭୂତି?
ଅନୁଭୂତି ହେଲା, ଆମର ସେଇଠି ତୀର୍ଥବାହୀ ବସ୍ ଗୋଟେ 50,000 ଟଙ୍କା ସ୍ଥିର ହେଇଥିଲା। ତାଙ୍କର 15 ମାସ ହେଲା ସ୍ଥିର କଲେଣି। ମୁଁ ତ ଜାଣିନି। ଆମ ଏଇଠି ଦୁଇ ଚାରି ଜଣ ଲୋକ ଆଖପାଖ ଗାଁରୁ 1 କିଲୋମିଟର ଛାଡ଼ି ଯାଉଛନ୍ତି। ମୁଁ କହିଲି, ଆରେ ଭାଇ, ଆମେ ଟିକେ ଯାଇପାରିବୁ ନା? କହିଲେ, ଆଉ ତ ସିଟ୍ ନାହିଁ, ଆମକୁ କହିଲ ନା। ହଉ, ମୁଁ ଟିକେ ଚେଷ୍ଟା କର। ସେଇଠୁ କହିଲେ ଆମେ ଦେଖୁଛୁ। ତାପରେ ବାତ୍ୟା ହେଇଗଲା ନଭେମ୍ବର 25 ତାରିଖ। ଯଦି ବାତ୍ୟାଟା ହେଇଗଲା ଏଠି, ମାନେ ଡିଟେନ୍ ହେଇଗଲା 2 ଦିନ ଖଣ୍ଡେ ବସ୍ ଆଉ ଗଲା ନା। ଯାଉ, ମୋତେ ରାତିକି ଫୋନ୍ ଆଇଲା, ଭାଇ ଗୋଟେ ଲୋକ ଯିବ ନା, ଆଉ ତମେ ଶୀଘ୍ର ଆଣି 5,000 ଟଙ୍କା ଦେଇଯା, ମାନେ 12,500। ଆମେ କାଶୀ, ବୃନ୍ଦାବନ, ଗୟା, ବୁଦ୍ଧଗୟା, ପ୍ରୟାଗରାଜ, ମାନେ 15 ଦିନ ଖଣ୍ଡେ ବୁଲିବା, 12-13 ଦିନ ଖଣ୍ଡେ ଆଉ ବୁଲି ଲାଷ୍ଟରେ ପୁରୀ ହେଇ ଯିବା। ଯାହା ହଉ, ସେ ରାତିରେ ଫୋନ୍ ଆସିଲା। ଆସିଲା ପରେ ମୁଁ ପଇସା ଦେଇ ଦେଇ ଆସିନି। ଯାହା ହଉ, 27 ତାରିଖ ଦିନ ଆମେ, ନା 30 ତାରିଖ ଦିନ ଗଲୁ ବାହାରି। ଯାଇ ଏଠି ପୁରୀରେ 7 ତାରିଖରେ ପହଞ୍ଚି ଏଠି ଦର୍ଶନ କରି ସେଦିନ ଅନୁଭୂତି କହିହେଲା ନା।
ତୀର୍ଥ କରିବାର ଗୋଟେ ସୁଯୋଗ ମହାପ୍ରଭୁ ଆପଣଙ୍କୁ ଦେଲେ, ପୁଣ୍ୟ କରିବାର ସୁଯୋଗ ମହାପ୍ରଭୁ ଆପଣଙ୍କୁ ଦେଲେ।
ପ୍ରଭୁଙ୍କୁ ଡାକିନି, ଯାହା ହଉ ଗୋଟେ ଭଲ ସିଟ୍।
ନିଶ୍ଚିତ ଭାବରେ ଆପଣ ଯେଉଁ ଚିନ୍ତା କରୁଥିଲେ ମୁଁ ତୀର୍ଥ କରିବାକୁ ଯିବି, ଯିବି କି ଯିବିନି ଚିନ୍ତାରେ ଥିଲେ।
ହଁ, ଚିନ୍ତାରେ। ମୁଁ ତ ଜାଣେ, ତାଙ୍କର ମାସେ ହେଲା ବୁକିଂ କରିଦେଇଚିନି। ଆଉ ମାନେ ଆଉ କହିଲେ ସିଟ୍ ନାହିଁ। ଆଉ ମୁଁ ସବୁ ପ୍ରଭୁଙ୍କୁ ଡାକିନି, ହଉ ଦେଖିବା, ମୁଁ ଯାଇପାରିବି ନା, ମୁଁ କ'ଣ କହୁଛୁନି, ବାହାରୁ ଟିକେ ବୁଲି ଆସିବା।
ଇଏ କେତେ ବର୍ଷ ତଳର ଇଏ ଘଟଣା?
ଏଇ 2024 ନଭେମ୍ବର ବା ଯୋଉ ବାତ୍ୟା ହେଲା।
ଆଉ ତାହେଲେ ହଉ, ଆପଣ ତ ସେ ପ୍ରଭୁଙ୍କୁ ଦର୍ଶନ ସହିତ ପ୍ରଭୁଙ୍କର ଅନେକ ଧାମ, ଅନେକ ତୀର୍ଥସ୍ଥାନ ଆପଣ ବୁଲିଛନ୍ତି।
7 12 ଏଠି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଡେଲି 5ଟାରୁ ମୁଁ ଲଗେଇଦେମି, ବାସ୍ ରାତି 10ଟା ପର୍ଯ୍ୟନ୍ତ ଚାଲିଥାଉ। ମଝିରେ ଟିକେ ବନ୍ଦ ହେଇ, ଆମେ ବିଲବାଡ଼ି କାମ ତ ସବୁବେଳେ ମୁଁ ଟିକେ ଦେଖିପାରେ ନା, ଏଇ ସନ୍ଧ୍ୟା ସକାଳେ ଟିକେ ବେଶୀ ଦେଖେ।
ନା, କାମ କରିବାକୁ ହବ, ବିଲବାଡ଼ି କାମ ବେଶୀ କାମ। ହଉ, ଚାଷବାସ, ଖୁସିରେ ଅଛନ୍ତି, ପ୍ରଭୁଙ୍କ କୃପା ରହିଛି। ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ, ଧନ୍ୟବାଦ ଦେବୁ ଆମେ। ଜୟ ଜଗନ୍ନାଥ। ସମସ୍ତ ସମସ୍ତଙ୍କର ତ ଭାବରେ ଅଛନ୍ତି, ଭାବଗ୍ରାହୀଙ୍କ ଠାରୁ ପାଇ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଟିକେ ଟିକେ ପରିଚୟ ଦିଅନ୍ତୁ ଆପଣଙ୍କର।
ମୋ ନାଁ ଦମୟନ୍ତୀ ସେନାପତି, ମୁଁ ଢେଙ୍କାନାଳରୁ ଆସିଛି।
କହିବେ, ଆପଣଙ୍କର ପ୍ରଭୁ ଆଶୀର୍ବାଦ କଲେ, ଆପଣ କେତେ ଡାକିଛନ୍ତି?
ପ୍ରଭୁ, ମୁଁ କେତେ ଡାକୁଛି, ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ ଦିନ ଅନ୍ଧାର ଦେଖୁଛି। ମୋ ସ୍ୱାମୀର ଏମିତି ଅଣ୍ଟା ଖରାପ, ଆଉ କହିଲି, ଆସ ଯିବା, ଜଗନ୍ନାଥଙ୍କୁ ଟିକେ ଦେଖିକି ଜଣେଇକିରି ଆସିବା। ସେ କହିଲେ, ନାଇଁ, ମୁଁ ଯିବିନି, ମୁଁ ଏତେ ଭିଡ଼ରେ। ମୁଁ କହିଲି, ନାଇଁ, ଭିଡ଼ ହଉ ପଛିକା, ତମେ ଆସ, ଆମେ ଯାଉଛୁ ପଛିକା, ତମେ ଆସ, ଆଉ ତମେ ମନା କରନି। ଏମିତି ଏତେ ଡାକ୍ତର ଦେଖେଇ ଔଷଧ ପତ୍ର ଖାଇ ଭଲ ହଉନି, ଆଇଛୁ ଜଗନ୍ନାଥଙ୍କୁ ଜଣେଇକିରି ଯିବି ବୋଲି। ଆଉ ଏଇ ଅନୁଭୂତି, ଆହୁରି ଅନୁଭୂତି ଅଛି ଯେ କ'ଣ ଆଉ।
ଅନୁଭୂତି ରଖିଛନ୍ତି ଯେ ଆହୁରି ଅନୁଭୂତି କହୁଛନ୍ତି କହିବା ପାଇଁ, କିନ୍ତୁ ଯେତେବେଳେ ଗୋଟିଏ ଅନୁଭୂତିରେ ଏମିତି ଆଖିରୁ ଲୁହ ଆସିବ ଭକ୍ତମାନଙ୍କର।
ଜଗନ୍ନାଥ ଡାକି ଡାକି
ଆପଣ ଜଗନ୍ନାଥଙ୍କୁ କେତେ ବିଶ୍ୱାସ କରନ୍ତି କହିଲେ?
ପ୍ରଭୁ ମୁଁ ସବୁବେଳେ ବିଶ୍ୱାସ କରୁଛି, ସବୁବେଳେ ଡାକୁଛି ପ୍ରଭୁ। କୂଅଟେ ଖୋଳି ପାରୁନଥିଲି ଜଗନ୍ନାଥ, କୂଅଟେ ଖୋଳି ପାରୁନଥିଲି, ବୋରିଂଟେ। ସମସ୍ତେ ସାହିରେ କହିଲେ, ତମେ ମା ବୋରିଂଟେ ଖୋଳୁନ। କହିଲେ, ଆମର ଏତେ ନାହିଁ, ଜୀବନ ନାହିଁ, ଏତେ ପଇସା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ଆଉ ବୋରିଂ କ'ଣ କରିବି? ସେଠୁ କହିଲେ, ପ୍ରଭୁଙ୍କର ବରାଦ ତ। ସେଠୁ ଏମିତି କେମିତି ଖୋଳିଲି ଆଉ।
ଅଭାବ ଭିତରେ ପ୍ରଭୁ ଭାବ ଦେଇଛନ୍ତି ନାଇଁ?
ହଁ, ଦେଇସିନି। ହଁ, ସବୁବେଳେ ମୁଁ ଜୟ ଜଗନ୍ନାଥ ଦେଖୁଛି, ସବୁବେଳେ ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖୁଛି, ସପଣ ସବୁବେଳେ ଆପଣମାନଙ୍କୁ ଦେଖୁଛି।
ପ୍ରଭୁଙ୍କୁ ଦେଖିଲେ ପରେ ପ୍ରଭୁ ସବୁ ସମାଧାନ କରିଦେଉଛନ୍ତି।
ହଁ, ସେଇଆ ବିଶ୍ୱାସ କରିକି ତ ମୁଁ ଆସିଛି, ଆଉ କେମିତି ମୋ ସ୍ୱାମୀର ଅଣ୍ଟା ଟିକେ ଭଲ ହେଇଯିବ ବୋଲି। ଆଉ
ସ୍ୱାମୀଙ୍କର ଏଇଲେ ଅଣ୍ଟା କ'ଣ ଭଲ ହେଇନି?
ନାଇଁ, ତଥାପି ଭଲ ହେଇନି, ତାଙ୍କୁ ଡାକିକି ଆଣିଛି ସାଙ୍ଗରେ ଆଉ।
ହଉ, ସ୍ୱାମୀ ଯେତେବେଳେ ଅସୁସ୍ଥ ରହିଯିବେ ଆପଣଙ୍କର ମନ ଭାରି ଦୁଃଖ ହବ, ଭୟ ବି ହବ, କାଳେ କ'ଣ ଆଉ କ'ଣ ହବ କି?
ହଁ, ସେଥିପାଇଁ ଆସିଛି ଠାକୁରଙ୍କୁ ଟିକେ ଜଣେଇକିରି ଯିବି ବୋଲି। ଆଉ ଯାହା କରିବେ ଭଗବାନ ପ୍ରଭୁ ଜୟ ଜଗନ୍ନାଥ ଯାହା କରିବେ। ଆଉ
ପ୍ରଭୁ ଶୁଣନ୍ତି?
ପ୍ରଭୁ ଶୁଣୁଛନ୍ତି, ମୁଁ ନ ଶୁଣିଲେ ମୋର ବିଶ୍ୱାସ କେମିତି ହେଲା?
କେମିତି ଶୁଣିଛନ୍ତି, କାହାର ଶୁଣିଛନ୍ତି, ଆପଣଙ୍କର ବିଶ୍ୱାସ ହେଲା?
ମୁଁ ସମସ୍ତଙ୍କର ଶୁଣୁଛି ଅନୁଭୂତିକୁ, ଲୋକମାନେ କହୁଛନ୍ତି, ମୁଁ ବି ସେଇ ଅନୁଭୂତି ଧରିକି ଆସିଛି। ମୁଁ କହିଲି, ମୋର ଭଗବାନ ଟିକେ ଶୁଣନ୍ତୁ, ହେଲେ ମୁଁ ଏମିତି ଜଣେଇକି ଆସିବି ଆଉ କହିକିନା। ଆଉ
ଅନୁଭୂତି କାର୍ଯ୍ୟକ୍ରମରୁ ଆପଣଙ୍କର ବିଶ୍ୱାସ ବଢ଼ିଛି ଜଗନ୍ନାଥଙ୍କ ପ୍ରତି। ଆଜି ସ୍ୱାମୀକି ନେଇକି ଆସିଛନ୍ତି, ପ୍ରଭୁ ମୋ ସ୍ୱାମୀକି ଭଲ କରନ୍ତୁ। ଆପଣ
ପୁଅ ବୋହୂ ଆଇସିନି, ଆମ ଝିଅ।
ସମସ୍ତେ ପରିବାର ଆସିଛନ୍ତି। ହଉ ନିଅନ୍ତୁ, ପରିବାର ପାଇଁ ଗୋଟେ ଲକ୍ଷ୍ମୀ ପୁରାଣ ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
ସାର୍, ମୁଁ କଳାହାଣ୍ଡି ଡିଷ୍ଟ୍ରିକ୍ଟ, ସୁଦୂର କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଆସିଛି। ଦର୍ଶନ ସକାଳ କାଲିଠୁ ବାହାରିକି ଆସିଛନ୍ତି ସାର୍। ଆଜ୍ଞା, ମୋ ନାଁ ହେଉଛି ଗୋଲାପ ସେଠୀ।
କୁହନ୍ତୁ, ଆପଣଙ୍କର ଯେଉଁ ସେ ଦିନ ଅନୁଭୂତିର ଦିନ ଆପଣ ମନେ ରଖିଛନ୍ତି, ମୁଁ ପୁରୀ ଯିବି, କାଳିଆ ମୋତେ ଉଦ୍ଧାର କରିଛନ୍ତି, ଆଶୀର୍ବାଦ କରିଛନ୍ତି, ମୁଁ କହିବି ଅନ୍ୟ ଭକ୍ତଙ୍କୁ, ଏ ଯେଉଁ ଚିନ୍ତା କରିକି ଆସିଥିଲେ, ସମୟ ଆସିଯାଇଛି ବର୍ତ୍ତମାନ ଆପଣଙ୍କର, କହିଲେ।
ସେଦିନ ଥିଲା 2022 ମସିହା ଅଗଷ୍ଟ 16 ତାରିଖ। ବାପାଙ୍କୁ ଯେତେବେଳେ ମୁଁ ନେଇକି ଆସିଥିଲି ଭୁବନେଶ୍ୱର ହାର୍ଟ ଅପରେସନ୍ କରିବା ପାଇଁ, ସେ ସମୟରେ ମାନେ ବହୁତ କଷ୍ଟ ଅନୁଭବ କରିଥିଲେ ବାପା ବି ମୁଁ ବି। କିନ୍ତୁ ଭଗବାନଙ୍କ ଅଶେଷ କୃପାରୁ ତାଙ୍କର ହାର୍ଟ ବି ଅପରେସନ୍ ହେଇଗଲା। ଆଉ ମୁଁ ମନେ ମନେ ସ୍ଥିର କଲି କି ବାପାଙ୍କୁ ନେଇକି ଭଗବାନଙ୍କୁ ଦର୍ଶନ କରେଇବି। ସେଇ ଅବସ୍ଥାରେ ତାଙ୍କୁ ବି ଆଣିଥିଲି ପୁରୀ ମନ୍ଦିରକୁ, ଦେଖେଇଲି ଭଗବାନଙ୍କୁ, ତାଙ୍କ ଦର୍ଶନ ବି ଦେଖେଇଲି, କରେଇଲି, ସୁଚାରୁ ରୂପେ ଦର୍ଶନ ବି ହେଇଗଲା ତାଙ୍କ।
ଅପରେସନ ଭଲ ରୂପେ ହେଇଛି?
ହଁ, ବର୍ତ୍ତମାନ ସେ ସୁସ୍ଥ ଅଛନ୍ତି, ଧୀରେ ଧୀରେ କ୍ରମେ ସୁସ୍ଥ ହେବାରେ ଲାଗିଛନ୍ତି ଏବେ।
ଯାହା ମନରେ ଭୟ ଥାଏ, ଜଗନ୍ନାଥଙ୍କୁ ଦର୍ଶନ କରିଦେଲେ ବା ବାପାଙ୍କୁ ଦର୍ଶନ କରିଦେଲେ ସେ ଭୟଜନିତ ଦୁଃଖରୁ ଆମେ ଉଦ୍ଧାର ପାଇବା।
ଉଦ୍ଧାର ପାଇଗଲେ ସାର୍, ଆଜ୍ଞା।
ଆପଣ ଘରେ କେତେ ସମୟ ବାପାଙ୍କୁ କୁହନ୍ତି ଜୟ ଜଗନ୍ନାଥ ଟିଭି, ଜଗନ୍ନାଥଙ୍କୁ ଦର୍ଶନ କର ବୋଲି ଆପଣ ନିଜେ ବାପାଙ୍କୁ କୁହନ୍ତି?
ବାପା ତ ଦେଖନ୍ତି, କିନ୍ତୁ ମୁଁ ବି ମୋବାଇଲ ପ୍ରାୟ ଟିଭି ଦେଖିପାରେନି, କାମରେ ବ୍ୟସ୍ତ ରୁହେ। ମୋବାଇଲରେ ବି ସବୁ ସମୟରେ ଦେଖେ ଜୟ ଜଗନ୍ନାଥ ଟିଭିଟା। ଆଉ ଭଗବାନଙ୍କର ଯେଉଁ ଦ୍ୱାରଫିଟା ନୀତି ଏସବୁ ବି ସବୁ ସମୟରେ ସମୟ ଦିଏ ମୁଁ।
ପ୍ରଭୁଙ୍କ ପାଇଁ କିଛି ସମୟ ଦେବା, ଏ ମାନସିକତା, ଏ ଭାବନା ଆପଣଙ୍କର ରହୁଛି?
ଆଜ୍ଞା, ମୁଁ ପ୍ରାୟ ଦିଏ ସାର୍, ଆଜ୍ଞା।
ହଉ ନିଅନ୍ତୁ, ସେଇ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଲକ୍ଷ୍ମୀ ପୁରାଣ ଆମେ ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ସମସ୍ତଙ୍କର ମନର କଥା, ଅନୁଭୂତିର କଥାକୁ କହିବା ପାଇଁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ତାଙ୍କର ବି ଇଚ୍ଛା ଥାଏ ପୁରୀ ଯିବୁ, ପ୍ରଭୁଙ୍କ କଥା କହିବୁ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋର ନାମ ଜଗନ୍ନାଥ ଓଝା, ଟାଙ୍ଗି ବ୍ଲକ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
ଅନୁଭୂତି କହିବା ପାଇଁ କି ଚିନ୍ତା କରିଥିଲେ?
ଆଜ୍ଞା।
କେବେଠୁ ଚିନ୍ତା କରିଥିଲେ ମୁଁ ପୁରୀ ଯିବି, ଅନୁଭୂତି କହିବି? ଆଗରୁ କହିଛନ୍ତି?
ନା, ଫାର୍ଷ୍ଟ ଟାଇମ୍ କହୁଛି। ନିହାତି ମୋର ଗୋଟେ ଅନୁଭୂତି ଅଛି, ମୁଁ ନିହାତି ଚାହୁଁଛି ଏଇଟାକୁ ନିହାତି ସେୟାର କରିବା ଉଚିତ। ଯେବେ ମୁଁ ପାଠ ପଢ଼ୁଥିଲି ଦଶମରେ, 2012 ମସିହା ହେଇଥିଲା, 2012 ମସିହା ହେଇଥିଲା, ସେତେବେଳେ ପେଟଟା ଭେରି ବହୁତ ଅଧିକ ପେନ୍ ହେଲା। ତା ଡାକ୍ତର ପାଖକୁ ଗଲାଠୁ ଟାଙ୍ଗିରେ ଆମର କହିଲେ ଏଇଟା ଆପେଣ୍ଡିକ୍ସ ହେଇଛି, ଏଇଟା ଅପରେସନ୍ କରିବାକୁ ପଡ଼ିବ।
ଆଉ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସରେ 6 ନମ୍ବର ଯାଇଥିଲି। ଆଉ 6 ନମ୍ବର ଗଲା ପରେ ସେ ଡକ୍ଟର ମଧ୍ୟ କହିଥିଲେ ଅଲ୍ଟ୍ରାସାଉଣ୍ଡ ବାହାରିଲା, ଆପେଣ୍ଡିକ୍ସ ହେବ। କିନ୍ତୁ ସେତେବେଳେ କାଳରେ ଯଦି 10 ବର୍ଷ ପୂର୍ବେ ଅପରେସନଟା ବହୁତ ଗୁରୁତ୍ୱ ନିଆଯାଏ। କହନ୍ତି ଟିକେଟା ଛୋଟ ପିଲା, ଅପରେସନ୍ ହେଇଗଲେ କ'ଣ ଦେହ ଖରାପ ହେବ, ଭବିଷ୍ୟତ ଅଛି, ବଞ୍ଚିବାର ଅଛି। ସେଥିପାଇଁ ଘରକୁ ପୁଣି ରିଟର୍ନ ବାପା ମା ଆଣିଥିଲେ। ତାପରେ ଗାଁରେ ଗୋଟେ ଆମର ଯେତେବେଳେ ପୁଣି ଥରେ ସାଲାଇନ୍ ଲଗା ଯାଇଥିଲି, ସେତେବେଳେ ସେ କହିଲେ ନାଇଁ, ଛୋଟ ପିଲାଟା, ତୋର ଆପେଣ୍ଡିକ୍ସ ହେଇନଥିବ, ଆଉ ଏ ମେଡ଼ିସିନ ଖା, ଭଲ ହେଇଯିବ। ତାଙ୍କ କଥାରେ ମୁଁ ମେଡ଼ିସିନ ଖାଇଥିଲି, ରହିଥିଲି। ତାପରେ 6 ମାସ ପରେ ପୁଣି ସମ୍ ଯାଇକି ଅଲ୍ଟ୍ରାସାଉଣ୍ଡ କଲା ପରେ ମୋର କିଛି ଆପେଣ୍ଡିକ୍ସ ନଥିଲା। ମୁଁ ଭଗବାନଙ୍କୁ ମୁଣ୍ଡିଆ ମାରିଥିଲି, ପ୍ରଭୁ ଯଦି ସତରେ ଅଛ, ଦୁଃଖ ଟିକେ କଷ୍ଟ ଲାଘବ କର, ରକ୍ଷା କରିଦିଅ ପ୍ରଭୁ। ନିଶ୍ଚିନ୍ତ ଭଗବାନ ଜଗନ୍ନାଥ ମୋର ନିହାତି ଦୁଃଖ ଶୁଣିଛନ୍ତି। ଏଇଟା ମୋର ଅନୁଭୂତି ଥିଲା, ଜୀବନର ଗୋଟେ ବଡ଼ ଅନୁଭୂତି ମୁଁ କହିବାକୁ ଚାହୁଁଥିଲି।
ବିନା ଅପରେସନରେ ଆପଣଙ୍କ ରୋଗ ଭଲ କରିଛନ୍ତି ମହାପ୍ରଭୁ, ନାଇଁ? ଏମିତି ରୋଗ ହେଲେ ପ୍ରଭୁଙ୍କୁ ଡାକିବା।
ନିହାତି ଭଗବାନଙ୍କ ନିହାତି ଅଲୌକିକ ଭାବନା ଅଛି। ଯିଏ ସେ ଅଲୌକିକ ଭାବନାକୁ ମାନେ ବୁଝିପାରିଛି, ହୃଦବୋଧ କରିପାରିଛି, ତା ଜୀବନ ଯାକ କେବେ ବି ଭୁଲି ପାରିବ ନାହିଁ। ପ୍ରକୃତରେ ଜଗନ୍ନାଥ କଳିଯୁଗର ସାକ୍ଷାତ ଅବତାର। ଯେ ଥରେ ଦର୍ଶନ କରିଦେଇଛି, ତାର ଜୀବନର କୋଟି କୋଟି ପାପ ପୁଣ୍ୟ ସବୁ ମାନେ ଲାଘବ କରିଦେଇଛନ୍ତି। ସବୁ କରିବା ଲୋକ ସିଏ, ଖେଳିବା ଲୋକ ସିଏ, ମାରିବା ଲୋକ ସିଏ, ସବୁ ଲୋକ।
ଆପଣ ବୁଝି ଯାଇଛନ୍ତି ଜଗନ୍ନାଥ କିଏ ବୋଲି, ନାଇଁ? କେମିତି ବୁଝିଲେ?
ପିଲାଦିନୁ ଆମର ଗୋଟେ ପଛପଟେ ଆମର ବ୍ରହ୍ମଚାରୀ ଅଛନ୍ତି, ତାଙ୍କର ଆମ ଶିଷ୍ୟ। ପିଲାଦିନୁ ସବୁବେଳେ ମଠରେ ଯାଇକି ଆମେ ଭଗବାନ ଦୟାରୁ କିଛି କିଛି ଆମେ ନିଜେ କୀର୍ତ୍ତନ କରୁଛୁ, ଅଷ୍ଟପ୍ରହରୀ ଯାଉଛୁ। କିଛିଟା ଅଛି ଭଗବାନଙ୍କ ଆଶୀର୍ବାଦ, ଯେଉଁଥିପାଇଁ ଭଗବାନ ସବୁବେଳେ ଜଡ଼ିତ କରି ରଖୁଛନ୍ତି।
ପ୍ରକୃତରେ ସତସଙ୍ଗର ପ୍ରଭାବ ଆପଣଙ୍କ ଉପରେ ପଡ଼ିଛି, ତା ସହିତ ଜୟ ଜଗନ୍ନାଥ ଟିଭିର ପ୍ରଭାବ ପଡ଼ିଛି।
ନିହାତି ଜୟ ଜଗନ୍ନାଥ ଟିଭି ତ ଗୋଟେ ବହୁତ ଉନ୍ନତ ମାନର କାର୍ଯ୍ୟ କରୁଛନ୍ତି, ଯାହାକି ଓଡ଼ିଶା ସଂସ୍କୃତି ବଞ୍ଚାଇବା ପାଇଁ, ମାନେ ଘରେ ଘରେ ଓଡ଼ିଶାର ସଂସ୍କୃତି, ଜଗନ୍ନାଥଙ୍କ ସଂସ୍କୃତି ବଞ୍ଚାଇବା ପାଇଁ ଗୋଟେ ବିରାଟ ଗୋଟେ ମାଇଲଷ୍ଟୋନ୍ ତିଆରି କରୁଛି, ଯେଉଁଟାକି ବହୁତ ମିଡ଼ିଆଙ୍କ ଭିତରେ ଉନ୍ନତ ଶିଖରରେ ପହଞ୍ଚିବ ବୋଲି ମୁଁ ଭଗବାନ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି।
ଆଧ୍ୟାତ୍ମିକତାର ଭାବ ସୃଷ୍ଟି କରିବା ପାଇଁ ଇଏ ଗୋଟିଏ ଚ୍ୟାନେଲ ବା ଟିଭି, ଯିଏ ଯେତେବେଳେ ଦୁଃଖରେ ରହିବ, ଦୁଃଖରୁ ଲାଘବ ହେବ ଏ ଟିଭି ଦେଖିଦେଲେ।
ନିହାତି ଓଡ଼ିଆଙ୍କର ଯେହେତୁ ପ୍ରତ୍ୟେକ ହୃଦୟରେ, ପ୍ରତ୍ୟେକ ପ୍ରାଣରେ ଜଗନ୍ନାଥ ଅଛନ୍ତି, ଆଉ ଜଗନ୍ନାଥଙ୍କ ନାମର ଜଗନ୍ନାଥ ଟିଭି ହୋଇଛି, ଆଠୁ ବଡ଼ କଥା କିଛି ନାହିଁ। ଏମିତି ତ ମିଡ଼ିଆ କେତେ ପ୍ରକାର ମନିଟାଇଜେସନ୍ ପାଇଁ କେତେ କ'ଣ କାର୍ଯ୍ୟ କରୁଛନ୍ତି, କିନ୍ତୁ ସଂସ୍କୃତି ବଞ୍ଚାଇବା ପାଇଁ ଜଗନ୍ନାଥ ଟିଭି ବାହାରି ଆସିଛି। ଏଥିପାଇଁ ମୁଁ ତାଙ୍କ ମାନେ ବହୁତ ଖୁସି, ଯାହାକୁ ଜଗନ୍ନାଥଙ୍କ ପ୍ରଚାର ପ୍ରସାର କରିବା ପାଇଁ କିଛି ମିଡ଼ିଆ ଦିନ ରାତି ବି ମଧ୍ୟ କାର୍ଯ୍ୟ କରୁଛି ଜଗନ୍ନାଥ ଟିଭି।
ପୁଣି ବିନା ବିଜ୍ଞାପନ ବିରତି।
ବିନା ବିଜ୍ଞାପନ ଭିତରେ ଗୋଟେ ବହୁତ ବଡ଼ ଉନ୍ନତ ମାନର କାର୍ଯ୍ୟ, ଯାହାକି ଜଗନ୍ନାଥ ଟିଭି ଦ୍ୱାରା ପରିଚାଳିତ କରାଯାଉଛି। ଏଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ବରଂ ଖରା ଛିଡ଼ା ଥିଲେ ମଧ୍ୟ ସମସ୍ତ ଭକ୍ତବୃନ୍ଦ ଛିଡ଼ା ହେଇକି ନିଜ ନିଜର ଅନୁଭୂତି କହନ୍ତି, ଆଠୁ ଆଉ ବଡ଼ କଥା କିଛି ନାହିଁ।
ହଉ, ଏମିତି ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଜଗନ୍ନାଥଙ୍କର କୃପା ପାଆନ୍ତୁ, ପରିବାର ଭିତରେ ସୁଖ ଶାନ୍ତି ସବୁ ମହାପ୍ରଭୁ ଫେରେଇ ଦିଅନ୍ତୁ, ପ୍ରଦାନ କରନ୍ତୁ। ନିଅନ୍ତୁ ଗୋଟିଏ ଲକ୍ଷ୍ମୀ ପୁରାଣ, ସେଇ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଭାବନା ଭିତରେ ଭାବଗ୍ରାହୀ ରହିବେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ସେ ବି ମଧ୍ୟ ସେମିତି ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ହିତେନ୍ଦ୍ର କୁମାର ସାହୁ, ଜଗତସିଂହପୁର ରଘୁନାଥପୁର ବ୍ଲକରୁ ଆସିଛି।
ଅନୁଭୂତିଟେ କହିବାର ଦିନ ଆପଣ ପାଇଛନ୍ତି, ସେ ଦିନଟି କହିଲେ କ'ଣ ହେଲା?
ପୁଅର ଗୋଟେ ସାଙ୍ଗର ଜନ୍ମଦିନ ଥିଲା। ପୁଅ ସାଙ୍ଗର ଗୋଟେ ଜନ୍ମଦିନ ଥିଲା। ମୁଁ ପୁଅକୁ ନେଇକି ଯାଇଥିଲି। ସେ ଗୋଟେ ଆମ ଜଗତସିଂହପୁର ଥାନା ପୋଲିସଙ୍କ ପୁଅର ଥିଲା। ମୁଁ ଯାଇଥାଏ। ତାପରେ ସେଠି ଗୋଟେ ସାଙ୍ଗର ଦୋକାନ ଥିଲା। ସାଙ୍ଗର ଦୋକାନରେ ମୁଁ ବସିଥିଲି। ପୁଅ ଗଲା ତାର ବାର୍ଥଡ଼େ ସେଲିବ୍ରେସନ୍ କରିବାକୁ। ତାପରେ ମୁଁ ଇଏ କରିବା ପରେ ତାଙ୍କ ଘରେ ଫୋନ୍ କଲେ ଯେ ସେ ପୁଅର ସାଙ୍ଗର ବାପା ଫୋନ୍ କଲେ, କହିଲେ ଭାଇ ଆସନ୍ତୁ ଟିକେ ଖାଇଦେଇ ଯିବେ। ତାଙ୍କର ସାଧା ବିରିୟାନୀ ହେଇଥିଲା। ମୁଁ ଖାଇଲି, ଦହି ଟିକେ ପିଇଦେଲି। ମୁଁ ଦହି ପିଏନି, ମୋର ଥଣ୍ଡା ଦେହ, ପିଇଦେଲି। ତାପରେ ସେଠୁ ଖାଇସାରିକି ବାହାରିଲା ବେଳେ ଥାନାର ଜଷ୍ଟ ବାହାରିଛି, ମୋତେ ଗୋଟେ ହାକୁଡ଼ି ଆସିଲା। କହିଲେ ନାକ ବାଟେ ଟିକେ ପାଣି ବାହାରି ପଡ଼ିଲା। ତାପରେ ମୋ ତଣ୍ଟିଟା ଅବାଗିଆ ଅବାଗିଆ ଲାଗିଲା। ମୁଁ ତାପରେ ପୁଅକୁ କହିଲି, ମୁଁ କହିଲି ଏତେ ଡେରି କଲୁ, ଇଏ କଲୁ, ଆଉ ଦିନେ କେଉଁ ଦିନ ନେଇକି ଆସିବିନି। ପୁଅ କିଛି ବୁଝିପାରିଲାନି। କହିଲା ବାପା ଏମିତି କ'ଣ କହୁଛ, ଏମିତି କ'ଣ କହୁଛ? ମୁଁ କହିଲି କ'ଣ, ମୁଁ କ'ଣ କହୁଛି ସେ ବୁଝୁନି କି ସିଏ କହୁଛି ମୁଁ ବୁଝିପାରୁଛି, ମୋ କଥା ତ ସେ ବୁଝିପାରୁନି। ତାପରେ ମୁଁ କହିଲି ବୋଧେ ତଣ୍ଟି ବୋଧେ ଇଏ ହେଇଗଲା, ମାନେ ପୋଡ଼ା ହେଉଥାଏ। ମୁଁ ସେଇଠୁ ସେ ସାଙ୍ଗ ଦୋକାନକୁ ଗଲି, ମୁଁ ଟିକେ ପାଣି ପିଇଦେଲେ ଭଲ ଲାଗିବ ଆଉ କ'ଣ। ପାଣି ପିଇଲି, ସେ ସାଙ୍ଗ ଦୋକାନକୁ ଗଲି। ସାଙ୍ଗ କହିଲା ରେ ତୁ ଏବେ ବସିକି ଯାଇଥିଲୁ, ଏମିତି କ'ଣ କଥାବାର୍ତ୍ତା କରୁଛୁ? ମୁଁ କହିଲି ମୁଁ ତ ଜାଣିପାରୁନି। ତୁ ଘରକୁ ପଳା। ମୁଁ ବାଇକ୍ରେ ପୁଣି ପଳେଇ ଆସିଲି, ଠାକୁରଙ୍କୁ ଡାକି ପଳେଇ ଆସିଲି ଘରକୁ। ଘରକୁ ଆସି ମିସେସ୍କୁ କହିଲି ଯେ ଟିକେ ଗରମ ପାଣି ଦେଲେ ଇଏ। ମିସେସ୍ ବି ହସିଲା, ଏମିତି କ'ଣ ଥଟ୍ଟା ହେଇକିରି କରୁଛ? ମୁଁ କହିଲି ମୁଁ ବି ଜାଣିପାରୁନି। ତାପରେ ସେ ଗରମ ପାଣି କରିକି ଦେଲା, ପିଇକିରି ମୁଁ ତାପରେ ଶୋଇପଡ଼ିଲି।
ତାପରେ ମୁଁ ମୋର ବିପି ଥାଏ, ମୁଁ ବିପି ବଟିକା ଖାଉଥାଏ, ତଥାପି ମୋର ସେଇଟା ମାନେ ତାପରେ ମୁଁ 2 ଦିନ ପରେ ମୁଁ ମେଡ଼ିକାଲ ଗଲି। ମେଡ଼ିକାଲରେ ଟେଷ୍ଟ କଲି, ଠାକୁରଙ୍କୁ ଡାକୁଥାଏ। ଠାକୁରଙ୍କୁ ଡାକିଲା ପରେ ସେ ଇଏଟା ଦେଖିଲା ମାଇନସ୍ ଷ୍ଟ୍ରୋକ୍ ଗୋଟେ ହେଇଛି। ଦୁଇ ମାନେ ସେ 6-7 ଦିନ ମେଡ଼ିସିନ ଦେଲା ପରେ ମୋର ଭଲ ହେଇଗଲା। ମୁଁ ଏବେ ଟିକେ ମାନେ ସ୍ପଷ୍ଟ କଥା କ୍ଲିଅର କହିପାରୁନି, ନହେଲେ ସବୁ ଠିକ୍ଠାକ୍ ଅଛି ଠାକୁରଙ୍କ ଦୟାରୁ।
ପ୍ରକୃତରେ ବିପଦ, ବଡ଼ ବିପଦ ଆସୁ ଆସୁ ମହାପ୍ରଭୁ ଆଶୀର୍ବାଦ କରିଦେଲେ,
ଆଜ୍ଞା, ନିଶ୍ଚୟ ନିଶ୍ଚୟ ଠାକୁର ରଖିଛନ୍ତି, ନହେଲେ ମୁଁ ଆଜି ଏଠି ଠିଆ ହେଇକିରି ଏତିକି କହିପାରିନଥାନ୍ତି।
ବିଶ୍ୱାସ ବଢ଼ିଗଲା ଜଗନ୍ନାଥଙ୍କ ପ୍ରତି।
ଆଜ୍ଞା, ସେବେଠାରୁ ମୁଁ ପ୍ରତି ବର୍ଷକୁ 3-4 ଥର ଆସୁଛି। ଏବେ ଚିନ୍ତା ମାନେ ପ୍ରାୟ ପ୍ରତି ମାସରେ ଆସିପାରୁଛି।
ଜୟ ଜଗନ୍ନାଥ ଟିଭି କେତେ ସମୟ ଦେଖନ୍ତି ପରିବାରକୁ ଧରି, ପିଲାମାନଙ୍କୁ ଧରି?
ନିଶ୍ଚୟ ନିଶ୍ଚୟ, ସବୁଦିନ ଦେଖେ।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଭକ୍ତଙ୍କ ଅନୁଭୂତିର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ଯେତେବେଳେ ପହଞ୍ଚିଯାଏ, ଆପଣ ସେ ପ୍ରଭୁଙ୍କୁ ଦେଖନ୍ତି, ପ୍ରଭୁଙ୍କୁ ଭାବନ୍ତି, ପ୍ରଭୁଙ୍କୁ ଚିନ୍ତା କରନ୍ତି, ପ୍ରଭୁଙ୍କୁ କିଛି କହିବା ପାଇଁ ମଧ୍ୟ ମନ ଭିତରେ ରଖିଥାନ୍ତି। ତେଣୁ ଆସନ୍ତୁ, ପୁରୀ ଆସନ୍ତୁ, ଶ୍ରୀକ୍ଷେତ୍ରକୁ ଆସନ୍ତୁ, ଜଗନ୍ନାଥଙ୍କ ଦର୍ଶନ କରିବାକୁ ଆସନ୍ତୁ। ଜୟ ଜଗନ୍ନାଥ ଟିଭିର ଅନୁଭୂତି ମଧ୍ୟ ଅନୁଭବର କଥା ପ୍ରକାଶ କରନ୍ତୁ। ଅନ୍ୟ ଭକ୍ତଙ୍କ ପାଇଁ ସିଏ ଆଉ ଗୋଟିଏ ସରଳ ମାର୍ଗ ହେଇଯିବ ପ୍ରଭୁଙ୍କ ପାଖକୁ ଆସିବା ପାଇଁ। ତେଣୁ ଭକ୍ତବନ୍ଧୁ, ଯେବେ ପୁରୀ ଆସୁଛନ୍ତି, ଜୟ ଜଗନ୍ନାଥ ଟିଭିର ଅନୁଭୂତି କହିବା ପାଇଁ ଆପଣ ସ୍ଥିର କରିକି, ଚିନ୍ତା କରିକି, ନିର୍ଭୀକତାର ସହିତ, ସଦିଚ୍ଛା ସହିତ, ଶ୍ରଦ୍ଧାର ସହିତ ଆସି ଏଇ ଦ୍ୱାର ନିକଟରେ ପହଞ୍ଚନ୍ତୁ। ଜୟ ଜଗନ୍ନାଥ ଟିଭିର କ୍ୟାମେରା ଟିମ୍ ଅଛନ୍ତି, ସ୍ୱତନ୍ତ୍ର ପୋଷାକ ପିନ୍ଧି, କଳା ପୋଷାକ, କଳା ଗଞ୍ଜି, ଜୟ ଜଗନ୍ନାଥ ଟିଭି ଲେଖା ରହିଛି। ଆଉ ଦ୍ୱନ୍ଦ୍ୱରେ ପଡ଼ିବେନି ଆପଣ। ଯେଉଁଠି କଳା ଗଞ୍ଜି ପିନ୍ଧିଛନ୍ତି ତାଙ୍କ ସହିତ ଯୋଗାଯୋଗ କରିବେ। ଜୟ ଜଗନ୍ନାଥ ଟିଭି କ୍ୟାମେରା ଟିମ୍ ସେଇମାନେ। ଅନୁଭୂତି ଆପଣ କହିବେ, ଅନୁଭବର କଥା ଅନ୍ୟମାନଙ୍କୁ କହିଲେ ଅନ୍ୟମାନେ ଭକ୍ତି ଟିକେ ପାଇବେ, ବିଶ୍ୱାସ ଟିକେ ପଡ଼ିବ ଜଗନ୍ନାଥଙ୍କ ପ୍ରତି। ସବୁଦିନ ଅନୁଭୂତି କାର୍ଯ୍ୟକ୍ରମ, କେଉଁ ଦିନ ବନ୍ଦ ନାହିଁ। ସପ୍ତାହକୁ 7 ଦିନ, ସକାଳ 9ଟା, ମଧ୍ୟାହ୍ନ 12:30 ଏବଂ ରାତ୍ର ସନ୍ଧ୍ୟା 7ଟା, 3 ଥର ଆପଣଙ୍କ ପାଇଁ ଅନୁଭୂତି କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର। ତେବେ ଆପଣ ଚିନ୍ତା କରୁଛନ୍ତି ଆସିବେ, ଆମେ ଅପେକ୍ଷାରେ ଆପଣଙ୍କ ପାଇଁ। ଅନୁଭୂତି କାର୍ଯ୍ୟକ୍ରମକୁ ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ, କାର୍ଯ୍ୟକ୍ରମ ସୂଚନା। କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ସମସ୍ତେ କହିବା, ଭାଇମାନେ ଆସିଯାଆନ୍ତୁ, ଟିକେ ଆସିଯାଆନ୍ତୁ, ପାଖକୁ ଆସିଯାଆନ୍ତୁ, ସମସ୍ତେ ଠିଆ ହେଇଛନ୍ତି। ଜୟ ଜଗନ୍ନାଥ। ସମସ୍ତେ ସେଇ ଜଗନ୍ନାଥଙ୍କ ନାଁ ଟିକେ କହିବା। ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦରେ କହିବା, ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।